ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପରାଜିତାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ତ ମହିଳାଙ୍କୁ ସମ୍ମାନ ଜଣାଇ ମହିଳାଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ତ ନିଶ୍ଚିତ ଭାବରେ ମହିଳା ଆଜି ଦେଖିବା କି ସାମାଜିକ ସ୍ତର କୁହନ୍ତୁ, ରାଜନୈତିକ ସ୍ତର କୁହନ୍ତୁ, ବିଜ୍ଞାନ, ସାହିତ୍ୟ, କଳା ସବୁ କ୍ଷେତ୍ରରେ ଆଜି ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତଥାପି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ନା ଆରି ଭିତରେ ମହିଳାଙ୍କ ପ୍ରତି ଦୁଷ୍କର୍ମ କମିଛି, ନା ଆରି ଭିତରେ ମହିଳାଙ୍କ ପ୍ରତି ଯେଉଁ ସମ୍ମାନ, ଅତ୍ୟାଚାର, ଭ୍ରୂଣ ହତ୍ୟା ଏସବୁ କମିଛି? ଏବଂ ଆଜି ଯେଉଁ ମାର୍ଚ୍ଚ 8କୁ ଆମେ ପାଳନ କରାଯାଉଛି, ଦେଖିବା କି ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାଙ୍କ ପାଇଁ ଗୋଟିଏ ଦିନ ଯଥେଷ୍ଟ କି? ଏବଂ ବିଭିନ୍ନ ସ୍ଥାନରେ ଦେଖିବା କି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ମହିଳାଙ୍କ ସମ୍ମାନ ଉଦ୍ଦେଶ୍ୟରେ। ତା ଭିତରେ ଆମେ ତମାମ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବାକୁ ମୋ ସହ ଯେଉଁମାନେ ଅତିଥି ଅଛନ୍ତି ତାଙ୍କର ପରିଚୟ କରିଦେଉଛି। ଆଜି ଆମର ଅତିଥି ଅଛନ୍ତି ଅନୁରାଧା ବିଶ୍ୱାଳ ଅଛନ୍ତି ଅଲିମ୍ପିଆନ, ପ୍ରଜ୍ଞା ହୋତା ଅଛନ୍ତି କଣ୍ଠଶିଳ୍ପୀ, ଶର୍ମିଳା ନାଗେଶ ଅଛନ୍ତି ଅଭିନେତ୍ରୀ ଏବଂ ପଦ୍ମିନୀ ସାହୁ ଅଛନ୍ତି IPS officer. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ପଦ୍ମିନୀ ମ୍ୟାଡାମ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ନିଶ୍ଚିତ ଭାବରେ ଆପଣ ଜଣେ IPS officer, ତ ଜଣେ ମହିଳା ହିସାବରେ ଆପଣ ଅନେକ ଗୁଡ଼ିଏ ଷ୍ଟ୍ରଗଲ କରିଛନ୍ତି ଏବଂ ଆଜି ଏତେ ବଡ଼ ପୋଜିସନରେ ଆଜି ଅଛନ୍ତି ଆପଣ। ତ ଆଜିର ଦିନରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ? କାହିଁକି ନା ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, ଆମ ପାଇଁ ଦିନଟିଏ, ମହିଳାଙ୍କ ପାଇଁ ଦିନଟିଏ, କ'ଣ କହିବାକୁ ଚାହିଁବେ ଆପଣ?
ପ୍ରଥମତଃ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ଯେମିତି କହିଲେ ଆଜି ଆମ ପାଇଁ ଦିନଟି, ଆକ୍ଚୁଆଲି ମହିଳାମାନଙ୍କ ପାଇଁ ହେଉଛି ସବୁଦିନ। ଆଜି ଗୋଟେ ପ୍ରତୀକାତ୍ମକ ଦିନ ଯେଉଁଥିରେ ଆମେ ଆନ୍ତର୍ଜାତୀୟ ମହିଳା ଦିବସକୁ ମନାଉଛେ, ପାଳନ କରୁଛେ। ଆଜିର ଦିନରେ ଯଦି ମୋତେ ପଚାରିବେ, ମୁଁ କହିବାକୁ ଚାହିଁବି ଏଇଆ କି ମହିଳାମାନେ ଆଜି ସଂକଳ୍ପ ନିଅନ୍ତୁ, ଦୃଢ଼ ମନୋବଳ, ନିଜର ମନୋବଳକୁ ଦୃଢ଼ କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ନିଜର ଆମର ଯେଉଁ ସମାଜରେ ଆମର ସ୍ଥିତିଟାକୁ, ମାନେ ଆମର ଦାବିଟାକୁ ନିଜର ଦକ୍ଷତା ହିସାବରେ ମାଗନ୍ତୁ, କାହାର ସହାନୁଭୂତି ହିସାବରେ ନାହିଁ। ଆମେ ସେତିକି ଆଗକୁ ଆସି ସାରିଛେ, ଆମେ ସେତିକି ଦକ୍ଷ, ତ ଆମକୁ ଯେଉଁ ପୋଜିସନଟା ଆମର ଦରକାର ସେଟା ଆମର ଦକ୍ଷତାର ଭିତ୍ତିଭୂମି ବିଶେଷରେ ଆମକୁ ମିଳୁ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା। ଆଉ ଗୋଟେ ତା ସହିତ ଗୋଟେ ଜିନିଷ ରହୁଛି କି ଦକ୍ଷତା ଯେତେବେଳେ ଆସିବ, ଆମର ଅଧିକାର ଆସିବ, ଆମର କର୍ତ୍ତବ୍ୟ ବି ରହିଛି। ସେଇ କର୍ତ୍ତବ୍ୟକୁ ଆମେ ଭଲ ଭାବରେ ପାଳନ କରିବା ଏବଂ ଆମ ପରିପାର୍ଶ୍ୱକୁ ଏକ ସୁନ୍ଦର ସମାଜରେ ପରିଣତ କରିବା ପାଇଁ କଣ୍ଟ୍ରିବ୍ୟୁଟ୍ କରିବା।
ଗୋଟେ ବଡ଼ ପ୍ରଶ୍ନ ମ୍ୟାଡାମ ଆସୁଛି, ମହିଳାଙ୍କୁ ନେଇ ବଡ଼ ବଡ଼ କଥା କୁହାଯାଉଛି, ପ୍ରକୃତରେ ଏଇ ଗୋଟିଏ ଦିନ କ'ଣ ପ୍ରକୃତରେ ଯଥେଷ୍ଟ କି? ଏଇ ଗୋଟେ ଦିନରେ ପ୍ରକୃତରେ କ'ଣ ମହିଳାଙ୍କୁ ଅଧିକାର ମିଳିପାରିବ କି? ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ନା ଆଜିର ଏହି ଦିନରେ ଦେଖିବା କି ଅନେକ ସଂଗଠନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତ ନିଶ୍ଚିତ ଭାବରେ ବର୍ଷରେ କାହିଁକି ଗୋଟିଏ ଦିନ, କାହିଁକି ନୁହେଁ ବର୍ଷ ସାରା?
ଦେଖନ୍ତୁ, ମୁଁ ଯେମିତି କହିଲି କି ବର୍ଷ ମାନେ ଆମର ମହିଳାମାନଙ୍କ ପାଇଁ ସେଲିବ୍ରେସନର ଦିନ ହେଉଛି ପୁରା ସମୟ, ପୁରା ବର୍ଷ। ଆମର ଅଧିକାର, ଆମର ଦାବି, ଆମର କର୍ତ୍ତବ୍ୟ ହଉ, ଅଧିକାର ହଉ, ଯାହା ବି ଅଛି ସେଇଟା ସବୁ ସମୟରେ ଆମର କରିବାର ଅଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ସୋସାଇଟି ଦିନେ ରିଏଲାଇଜ କଲା କି ମହିଳାମାନଙ୍କୁ ଆମେ 50% ହେଲେ ବି ଆମମାନଙ୍କୁ ଆମର ନ୍ୟାଯ୍ୟ ଅଧିକାର ମହିଳାମାନଙ୍କୁ ମିଳିପାରୁନାହିଁ। ସେଇଥିଲାଗି ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଗୋଟେ ଦିନଟିକୁ ସେଲିବ୍ରେଟ୍ କରୁଛେ। ବର୍ଷକ 12 ମାସ ସବୁଦିନ ଆମେ ସେଲିବ୍ରେସନ କରିପାରିବା ନାହିଁ, ବଟ୍ ଏଇ ଯୋଉ ସଚେତନତାର ଭାବନାଟା ଅଛି, ଏଇଟା ଆମ ଭିତରେ ସବୁ ସମୟରେ ରହିବା ଦରକାର।
ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଦେଖିବେ କି ପ୍ରତିବର୍ଷ ଯେତେବେଳେ ମହିଳା ଦିବସ ପାଳନ କରାଯାଏ ତ ନିଶ୍ଚିତ ଭାବରେ ଆପଣ କୋଉଠି ନା କୋଉଠି ବିତର୍କରେ ଆମ ସହ ସାମିଲ ହୁଅନ୍ତି। ତ ଆଜି ପୁଣି ସେହି ବର୍ଷରେ ଆସିଛି, ପୁଣି ମାର୍ଚ୍ଚ 8 ଆସିଛି, ଆଜି ଆମେ ପାଳନ କରୁଛେ। ତ ଆଜିର ଦିନରେ ଆପଣ ପୁଣି କ'ଣ ବାର୍ତ୍ତା ଦେବେ, ପୁଣି କ'ଣ କହିବାକୁ ଚାହିଁବେ? କାହିଁକି ନା ଆମେ ବାରମ୍ବାର ଏଇନେ ଯାହା ବି ଆଲୋଚନା କରୁଛେ, ଯୋଉ 10 ବର୍ଷ ପୂର୍ବରୁ ଯାହା ବି ଆଲୋଚନା କରୁଛେ, ସେହି ସମାନ ଚିତ୍ର ଦେଖିବାକୁ ମିଳିଛି, କେବଳ ଆଲୋଚନାରେ ହିଁ ସୀମିତ ରହିଯାଉଛି।
ନାଇଁ, ମୁଁ କିଛି କହିବା, ସମସ୍ତ ମହିଳାଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା କହୁଛି। ଆମର ଇଣ୍ଟରନ୍ୟାସନାଲ ଯେଉଁ ମେନ୍ ଥିମ୍ ଅଛି, ଯେଉଁ "Think equality, smart, build and innovate for change", ଯେଉଁଟାକି ଗୋଟେ ନାରୀ ଚାହିଁଲେ ସବୁକିଛି କରିପାରିବ। ନାରୀ ପାଖରେ ଯେଉଁ ଶକ୍ତି ଅଛି ତା ପୁରୁଷ ପାଖରେ ନାହିଁ। କାରଣ ନାରୀର ସୃଷ୍ଟି ହିଁ ମାନେ ଯେଉଁଟାକି ପ୍ରକୃତିରେ ସବୁ ଜାଗା ସମାଜରେ ଆଗ ଧାଡ଼ିରେ ନାରୀ। ଆଉ କୌଣସି ଡିଷ୍ଟର୍ବାନ୍ସ ହଉ କି କୌଣସି ଆଲୋଚନା ହଉ, ନାରୀ, କାରଣ ନାରୀ ଯେଉଁଟାକି ସେ ଗୋଟେ ଠାଣି ନେବ ଯେ ମୁଁ କିଛି କରିବି, yes, I can do it, ମୁଁ ସବୁ କ୍ଷେତ୍ରରେ ଆଗୁଆ, ମୋଠୁ ମାନେ ଗୋଟେ ଦେଶକୁ ଚଳୁଛି, ଗୋଟେ ପରିବାରକୁ ଚଳେଇ ପାରୁଛି, ସେ ହିଁ ନାରୀ।
ଦିଟା ରୋଲ କରିପାରୁଛି, ଏପଟେ ପରିବାରକୁ ଚଳେଇ ପାରୁଛି, ଏପଟେ ଯୋଉମାନେ କର୍ମଜୀବୀ ମହିଳା ସେ ତା ମଧ୍ୟରେ ମଧ୍ୟ ତାର ଅବଦାନ ମଧ୍ୟ ରହୁଛି। ତ ଦିଟାକୁ ବାଲାନ୍ସ କରିକି ଆଗକୁ ବଢି ପାରୁଛି, ସେ ହେଉଛି ମହିଳା।
ଆଉ ନାରୀ ପାଖରେ ଯୋଉ ସହନ ଶକ୍ତି ଅଛି ତାର କୌଣସି ପାଖରେ ନାହିଁ। ଯୋଉଟା ନାରୀ ଚାହିଁଲେ ସେ ଦୁର୍ଗା ଦେବୀ, କାଳୀ ମା ସବୁ, ମାନେ ଯେଟାକି ସେ ନିଜର ଯୋଉ ଶକ୍ତି ଦ୍ୱାରା ସେ ସବୁ କିଛି ଇଏ କରିପାରେ। ଆଉ ତାପରେ ଯୋଉ ସହନ ଶକ୍ତି, ଯୋଉ ପରିବାରରେ ଗୋଟେ ପିଲାଟାକୁ ଅଝଟ କରି ଅଳି କରି ତା ମା ହିଁ ତାକୁ ସମ୍ଭାଳେ। ଯୋଉଟାକି ମୁଁ ମୋ କ୍ଷେତ୍ରରେ କହୁଛି, ମୋର ସାନ ପିଲା ପୁଅ କିଛି ଯାହା ବି କିଛି କଲେ ତାକୁ ପେସେନ୍ସ ଥାଏ, ମୋ ସେ କିଛି କହୁଛି ମୁଁ ଶୁଣିବାକୁ। ସେଇଟା ହିଁ ଗୋଟେ ନାରୀର ସହନ ଶକ୍ତି, ତା ଧୈର୍ଯ୍ୟ, ତା ଆତ୍ମବିଶ୍ୱାସ, ଯୋଉଟାକି ନାରୀକୁ ପ୍ରଥମ ଆଗ ଧାଡ଼ିରେ ରଖିଛି, ମୁଁ ସେଇଟା ଭାବୁଛି।
ଓକେ, ଶର୍ମିଳା, ଆପଣଙ୍କ ପାଖକୁ ଆସିବା ଚାହିଁବି, କ'ଣ କହିବାକୁ ଚାହିଁବେ ଆଜିର ଦିନରେ? କ'ଣ ଯେହେତୁ ଆମ ପାଇଁ ଗୋଟେ ଦିନଟିଏ ସେଇ ମାର୍ଚ୍ଚ 8 ଆସିଯାଇଛି ଏବଂ ସମସ୍ତେ ଆଜି ମହିଳା ଦିବସ ପାଳନ କରୁଛି, ସାରା ବିଶ୍ୱରେ ଆଜି ପାଳନ କରାଯାଉଛି, ତ ଆଜି ଯୋଉ ବିଶ୍ୱରେ ଯୋଉ ମହିଳାମାନେ ଅଛନ୍ତି ସମସ୍ତଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆଜି?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ମୁଁ ଜାଣିନି ଗୋଟେ ମାନେ ଗୋଟେ ମହିଳାଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟି, କିନ୍ତୁ ମୋ ମାଆକୁ ଦେଖିଛି, ମୋ ଆଈଙ୍କୁ ଦେଖିଛି, ମୋ ଜେଜେମାଙ୍କୁ ଦେଖିଛି, ଛୋଟଟି ବେଳୁ ସବୁ କେୟାର ନେଇ ଆସୁଛନ୍ତି। ଇଭେନ୍ ଆଜି ପର୍ଯ୍ୟନ୍ତ ବି ମୋ ମାମା ମୋ ସହିତ ଆସନ୍ତି, ସୁଟିଂ ସେଟ୍ ହଉ କିମ୍ବା କେଉଁ ଅଲଗା ଫଙ୍କସନ୍ ହଉ, ସ୍କୁଲ ଫଙ୍କସନ୍, ଯଦି ମୁଁ କହିବି ଆଜି ଏଇ ପୋଜିସନ୍ରେ ଅଛି କି ସ୍କୁଲରେ ଭଲ ର୍ୟାଙ୍କ ଆଣିପାରୁଛି କିମ୍ବା ପ୍ରାଇଜ୍ ଆଣିପାରୁଛି, ତ ମେ ବି ମୋ ମାମା ପାଇଁ ଆଉ ମୋ ଆଈଙ୍କ ପାଇଁ, ସେମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଅଛି।
ନିଶ୍ଚିତ ଭାବରେ ଜଣେ ପୁରୁଷ ହଉ କି ନାରୀ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚିଥାଏ, ତା ପଛରେ ଯିଏ ବି ଥାଉ ନା କାହିଁକି ଜଣେ ନାରୀ ହିଁ ରହିଥାଏ ଏବଂ ମାର ନିଶ୍ଚିତ ଭାବରେ ଭୂମିକା ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଏବଂ ମାର ଯେଉଁ ଅବଦାନ ରହିଛି, ସେ କର୍ମଜୀବୀ ମହିଳା ହୁଅନ୍ତୁ କି ଗୃହିଣୀ ହୁଅନ୍ତୁ, କୋଉଠି ନା କୋଉଠି ସେମାନଙ୍କର ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଗୋଟେ ପରିବାରକୁ ସମ୍ଭାଳେ, ଅନ୍ୟପଟେ ନିଜର କର୍ମସ୍ଥାନକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରେ। ପ୍ରଜ୍ଞା ମ୍ୟାଡ଼ାମ, ଆସିବେ ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ତମାମ ତ ଆଲୋଚନା କଲେଣି, ଆପଣଙ୍କ ଗୀତ ଅନେକ ଗୁଡ଼ିଏ ମୁଁ ଶୁଣିଛି, ବହୁତ ବଢିଆ ଲାଗେ ଆପଣଙ୍କର ଗୀତ। ତ ନିଶ୍ଚିତ ଭାବରେ ଗୋଟେ ଗୀତରୁ ହିଁ ଆପଣ ଆଜି ଦିନରେ ଗୋଟେ କ'ଣ ଆପଣ ଗୀତ ରଖିଛନ୍ତି ଏବଂ ମହିଳାମାନଙ୍କ ଉଦ୍ଦେଶ୍ୟରେ, ଆଜିର ମହିଳା ଦିବସ ଉଦ୍ଦେଶ୍ୟରେ ତ କ'ଣ ଡେଡିକେଟ୍ କରିବାକୁ ଚାହିଁବେ, କ'ଣ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମହିଳାମାନଙ୍କୁ ସବୁବେଳେ ଗୋଟେ ରୋଲ୍ ଦିଆଯାଏ, ଜଣଙ୍କର ମା କି ଜଣଙ୍କର ଭଉଣୀ, ଜଣଙ୍କର ସାଙ୍ଗ, ସ୍ତ୍ରୀ, ଝିଅ, ଏମିତି ସବୁ କରିଦିଆଯାଏ। ତ ସେଇ ରୋଲ୍ ପ୍ଲେରୁ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କର ନିଜସ୍ୱ ପରିଚୟଟା କୋଉଠି ନା କୋଉଠି ଟିକେ ବେଳେବେଳେ ଅବହେଳା ହୁଏ। ତ କିନ୍ତୁ ସେଇ ଯେଉଁ ରୋଲ୍ ଭିତରୁ ସବୁଠାରୁ ପ୍ରିୟ ରୋଲ୍ ସମସ୍ତଙ୍କର ହେଲା ମା, ତେଣୁ ସେଇ ମାକୁ ନେଇକି ଗୋଟେ ଗୀତଟେ ମୁଁ ଗାଇବି। मैं कभी बतलाती नहीं, पर अंधेरे से डरती हूँ मैं माँ, भेजना इतना दूर मुझको तो याद भी तुझको आना पाऊँ माँ, तुझे सब है पता मेरी माँ, तुझे सब है पता मेरी माँ, मेरी माँ, मेरी माँ।
ବହୁତ ସୁନ୍ଦର ଗୀତ ଏବଂ ଅତି ହୃଦୟ ସ୍ପର୍ଶୀ ଗୀତ ନିଶ୍ଚିତ ପ୍ରଜ୍ଞା ଆପଣ ଗାଇଲେ। କିନ୍ତୁ ତ ଆପଣଙ୍କ ଜୀବନରେ ମାର କେତେ ବଡ଼ ଭୂମିକା ରହିଥାଏ ଏବଂ ଆପଣ ଯେତେବେଳେ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି, ଜଣେ ଭଲ କଣ୍ଠଶିଳ୍ପୀ ହୋଇପାରିଛନ୍ତି, ଆଜି କୋଟି କୋଟି ଲୋକ ଆପଣଙ୍କୁ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଚିହ୍ନିଛନ୍ତି, ପରିଚୟ ପାଇଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର ମାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ମୁଁ ତ ସବୁବେଳେ କୁହେ କି ସମସ୍ତଙ୍କ ଆଗରେ କି ଯେତିକି ମୁଁ ବୋଧହୁଏ ପରିଶ୍ରମ କରିନି, କିନ୍ତୁ ତା ସାକ୍ରିଫାଇସ୍, ତାର ସବୁ ପରିଶ୍ରମର ମୂଲ୍ୟ ବୋଧେ ତାର ଫଳ ମୁଁ ପାଉଛି। ଆଉ ମୋ ବୋଉ କେତେ ଯେ କଷ୍ଟ ପାଇଛି, ମାନେ ମୁଁ ତା ପେଟରେ ରହିବାର 4 ମାସ ଦିନଠୁ ସେ କେଞ୍ଚା ପୋଡ଼ା ଖାଉଛି, ମାନେ ମୁଁ ଗୋଟେ ପ୍ରିମଚ୍ୟୁର ବେବି, ତେଣୁ ସେ ବହୁତ କଷ୍ଟ ପାଇଛି। ଆଉ ଏବେ ଯେତେବେଳେ ମୁଁ ଗୋଟିଏ ଝିଅ, ମୋର ଆଉ କେହି ସିବ୍ଲିଙ୍ଗସ୍ ଭାଇ ଭଉଣୀ ନାହାନ୍ତି, ତ ମୁଁ ତା ସହିତ ହିଁ ମାଡ଼ପିଟି ଲାଗେ, ତା ସହିତ ହିଁ ସବୁ ସେୟାର କରେ, କ'ଣ ହୁଏ ସାଙ୍ଗମାନଙ୍କ ସହିତ ତାକୁ କୁହେ, ତା ଆଗରେ କାନ୍ଦେ।
ପ୍ରଜ୍ଞା, ଗୋଟେ ଛୋଟ କଥା ଆସୁଛି ନିଶା, ଆପଣ କହିଲେ କି ଆମ ପରିବାର ମୁଁ ହେଉଛି ଗୋଟେ ଝିଅ। ଆଜିକାଲି ଦେଖିବା କି ଆମେ ସବୁବେଳେ ଗୋଟେ ଇକ୍ୱାଲିଟି କଥା କହୁ, ସମାନ, ପୁରୁଷ ନାରୀ ସମସ୍ତେ ସମାନ, ପୁଅ ଝିଅ ସବୁ ସମାନ, କିନ୍ତୁ ଅଧିକାଂଶ ସ୍ଥାନରେ ଦେଖିବା କି ଏଇ ଯୋଉ ଅଧିକାର ମିଳେନି। କୋଉଠି ନା କୋଉଠି ଗୋଟେ ବଡ ଭଉଣୀଟି ଯଦି ମାର୍କେଟ ଯାଉଛି, ସାଙ୍ଗରେ କହିବେ କି ଘର ଲୋକ କହିବେ କି ଫ୍ୟାମିଲି ଲୋକ କହିବେ କି ଯେତେ ଏଜୁକେଟେଡ ହୁଅନ୍ତୁ, ସାଙ୍ଗରେ ସାନ ଭାଇଟିକୁ ନେଇକି ଯିବା କଥା। ଏଇ ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ ପରିବାର କ୍ଷେତ୍ରରେ ଏ ଦିଗରେ କେତେ ସପୋର୍ଟ ମିଳିଛି? ଜଣେ ମହିଳା ହିସାବରେ କେତେ ଆପଣଙ୍କୁ ଫ୍ରିଡମ ଦିଆଯାଇଛି?
ମୁଁ କ'ଣ ଫ୍ରିଡମ୍ ପାଇଛି, ମୁଁ ଆକ୍ଚୁଆଲି ଫ୍ରିଡମ୍ ନାହିଁ ବୋଲି କିଛି ଜିନିଷ ଜାଣିପାରିନି। ମୋ ଲାଇଫ୍ରେ ସେଇଟା ମୁଁ କେବେ ଅନୁଭବ କରିନି ଯେ ଏଇଠିକି ଯା କି ସେଇଠିକି ଯା, ଆମ ସହିତ ଯା କି କାହାକୁ ନେଇକି ଯା, ସେଇ ଜିନିଷଟା ମୁଁ କେବେ ଅନୁଭବ କରିନି। ଆଉ ରହିଲା ଏଇ ଯେଉଁ ପେଟ୍ରିଆର୍କି ଯେଉଁ ଜିନିଷଟା କି ମେଲ୍ ମାନେ ଲିଡର କି ଇକ୍ୱାଲିଟି ଯେଉଁ ଜିନିଷଟା କି କିଏ ଇକ୍ୱାଲିଟି ଦିଏ, ଦି ଜଣ ଯାକ ତ ଜନ୍ମ ହେଇଛେ, କେବଳ ଫିଜିକାଲିଟିଜ୍ର ଡିଫରେନ୍ସ, ବଡି ଷ୍ଟ୍ରକ୍ଚରର ଡିଫରେନ୍ସ, ଆଉ କ'ଣ ଡିଫରେନ୍ସ? ଦି ଜଣ ଯାକ ମଣିଷ। ହଁ, ଷ୍ଟ୍ରେନ୍ଥର ଡିଫରେନ୍ସ ଥାଇପାରେ, କିନ୍ତୁ ଇକ୍ୱାଲ ବାଲାନ୍ସରେ ଚାଲେ ସବୁ ଜିନିଷଟା। ଜଣେ ମାନେ ଦି ଜଣ ଯାକ ପରସ୍ପର ବିନା ଅଧୁରା। ତେଣୁ ସେଇ ଫ୍ରିଡମ୍ ୱାର୍ଡ କି ସେ ଇଣ୍ଡିପେଣ୍ଡେନ୍ସ କି ଡିପେଣ୍ଡେନ୍ସ
କୋଉଠି ନା କୋଉଠି ଆପଣଙ୍କ ପରିବାରରୁ ସେ ଦିଗରେ ବହୁତ ସପୋର୍ଟ ମିଳିଛି ଏବଂ ଆପଣ ଆଜି ବି ଜାଣିପାରୁନାହାନ୍ତି ଫ୍ରିଡମ ର ଅର୍ଥ କଣ, କାହିଁକି ନା ଆପଣଙ୍କ ବାପା ମାଙ୍କର ସେତିକି ସପୋର୍ଟ ଆପଣ ପାଇଛନ୍ତି।
ଲାଗୁଛି। ଏବେ ଯେତେବେଳେ କରିୟର ମାନେ ମୋ ୱାର୍କ ଲାଇଫରେ ମୁଁ ଦେଖୁଛି କି ହଁ, ଟିକେ ଝିଅମାନଙ୍କୁ ରାତିରେ ଡେରିରେ ଫେରିଲେ ମୋ ଘର ଲୋକ ଟେନସନ ହେଇଯାଉଛନ୍ତି, ସେ ସବୁ ଜିନିଷଟା ଏବେ ମୁଁ ପାଉଛି।
ଏଇ କଥା ମ୍ୟାଡାମ ନିଶ୍ଚିତ ଭାବରେ ପଦ୍ମିନୀ ମ୍ୟାଡାମ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏଇଟା ଗୋଟେ ଆମ ଯୋଉ ସମାଜରେ ରହିଛି, ତ ଆମେ ଆଜି କହୁଛେ କି ଆମେ ପୁରୁଷ ମାନଙ୍କ ସହିତ ସମାନ, କିନ୍ତୁ ରାତି ଯେତେବେଳେ ଗୋଟେ ମହିଳାଟେ ବାହାରକୁ ଯିବାକୁ ଚେଷ୍ଟା କରୁଛି କି ବାହାରୁ ଆସୁଛି, କୋଉଠି ନା ତା ପାଇଁ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ ରହିଥାଏ। ପ୍ରକୃତରେ ଯଦି ଏତେ ସବୁ ରେଷ୍ଟ୍ରିକ୍ସନ ରହିଛି ଯଦି, ତାହେଲେ ଏହି ଯୋଉ ଦିବସ ପାଳନର ମୁଖ୍ୟ ତାର ଲକ୍ଷ୍ୟ କ'ଣ ରହିଛି? ତ ଆପଣଙ୍କ କ୍ଷେତ୍ରରେ ସେମିତି ଆପଣ ଅନୁଭବ କରିଛନ୍ତି କି, ଯେତେବେଳେ ଏବେ ତ ଆପଣ ଉଚ୍ଚ ପଦସ୍ଥ ଅଧିକାରୀ, ଯେତେବେଳେ ଆପଣ ପାଠ ପଢୁଥିଲେ, ଆପଣଙ୍କ ଫ୍ୟାମିଲିରୁ ସେ ଦିଗରେ ଆପଣଙ୍କ କେତେ ଫେସ୍ କରିଛନ୍ତି କି?
ହଁ, ଆପଣ ଯେଉଁ କହିଲେ ଦୁଇଟା ମାନେ ରେଷ୍ଟ୍ରିକ୍ସନ୍ ରହୁଛି, ତାକୁ ମୁଁ ଦୁଇଟା ଭାଗରେ ମୁଁ ନଜରରେ ଦେଖୁଛି। ଫାର୍ଷ୍ଟ ହେଉଛି ସୋସାଇଟିର ଅଧା ହିସ୍ସା, ଯେଉଁମାନେ ମେ ବି ଆପଣଙ୍କର ଫ୍ୟାମିଲି, ଯେଉଁମାନେ ମାନେ ଦେଖୁଛନ୍ତି ଆପଣଙ୍କ ପାଇଁ concern, as a concern for you, ସେମାନେ ସେଇ ଦୃଷ୍ଟିରୁ ଆପଣଙ୍କୁ କହୁଛନ୍ତି ଜଲ୍ଦି ପଳେଇ ଆସ କିମ୍ବା ବେଶୀ ରାତି ଯାଏ ବାହାରକୁ ଯାଅନି, କାରଣ ଆମେ ଚିନ୍ତାରେ ଅଛୁ। ସୋସାଇଟିର ଆଉ ଗୋଟେ ଭାଗ ଅଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି, ଯେଉଁମାନେ ମହିଳାର ରାତିରେ ବାହାରେ ବୁଲିବାଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ମେଲ୍ ଡୋମିନାନ୍ସ ଉପରେ ଏଇଟା ଗୋଟେ ମାନେ ପ୍ରଶ୍ନବାଚୀ। ସୋସାଇଟିର ସେଇ ପାର୍ଟକୁ, ସେଇ ପାର୍ଟର ଲୋକମାନଙ୍କ ବିଷୟରେ ବୋଧେ ଆପଣ କହିବାକୁ ଚାହୁଁଛନ୍ତି। ମୁଁ ଏଇଠି ମୋ ପର୍ସନାଲି ଯଦି ଆପଣ ମୋତେ ପଚାରିବେ, ହଁ, ମୋ ଘର ଲୋକ କନସର୍ନ ରହୁଥିଲେ ଯେତେବେଳେ ମୁଁ ଏକଲା ଥିଲି। ଆଜିକା ଡେଟ୍ରେ ମୋ ପାଇଁ କେହି କନସର୍ନ ନାହାନ୍ତି, ଦରକାର ବି ନାହିଁ। କିନ୍ତୁ ହଁ, ଏଇ ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଘରୁ ବିଲଙ୍ଗ କରେ, ତ ମୋ ସହିତ ବି ହେଇଥିଲା, ମୋ ଘର ଲୋକ ବି କନସର୍ନ ହେଉଥିଲେ। ଯଦିଓ ଅପର ଫେସ୍ଟା ସୋସାଇଟିର ମୁଁ ପର୍ସନାଲି କେବେ ଫେସ୍ କରିନି, କିନ୍ତୁ ଏଇଟାକୁ ଆମେ ମନା କରିପାରିବା ନାହିଁ କି ଏଇ ଜିନିଷଟା ନାହିଁ। ଆଉ ଏଇ ଗୋଟିଏ ଦିନର ପାଳନର ଲକ୍ଷ୍ୟରେ maybe it is a social process, ଯେଉଁ ନାରୀମାନଙ୍କୁ ନିଜର ସମାନ ଅଧିକାର ମିଳିବ, ସେମାନଙ୍କ ପାଇଁ ଯେଉଁ ସମାଜଟା ଯେମିତି ହବ, ଯେମିତି ପୁରୁଷମାନଙ୍କ ପାଇଁ ଅଛି, ସେଇଟା ଗୋଟେ ସୋସିଆଲ ପ୍ରୋସେସ୍।
ଆଜି ବି ଆପଣ କହିବେ କି ଆମେ ସବୁବେଳେ ମହିଳାଙ୍କ ପାଇଁ ତ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, ତ ନିଶ୍ଚିତ ଭାବରେ ଆଜି ସବୁ କ୍ଷେତ୍ରରେ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ତାରି ଭିତରେ ଆପଣ ଭାବୁନାହାନ୍ତି କି ଆଜି ବି ସେଇ ଯୋଉ ପୁରୁଷ କେନ୍ଦ୍ରିକ ଯୋଉ ରହିଛି ଆମର ସୋସାଇଟି ରହିଛି, ମାନସିକତା ରହିଛି, ଆଜି ବି ତାହା ଦୂର ହୋଇପାରି ନାହିଁ ଏବଂ ଯୋଉ କୋଉଠି ନା କୋଉଠି ଗୋଟେ ଡୋମିନେଟିଂ ରହିଛି ଆମ ସୋସାଇଟିରେ, ତ ତାହା ଗୋଟେ ଆଜି ପର୍ଯ୍ୟନ୍ତ ଦୂର ହୋଇପାରିନି? କମ ସେ କମ ଆପଣ ଆକୁ ମାନିବେ ନା ନାହିଁ?
ନାଇଁ, ନିଶ୍ଚିନ୍ତ ରୂପରେ ମୁଁ ବି ଅନୁଭବ କରୁଛି ଜିନିଷଟା ଅଛି। ଏମିତି ନାହିଁ କି ଜିନିଷଟା ଡାଇଲ୍ୟୁଟ୍ ହେଇଯାଇଛି କିମ୍ବା ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ଦ୍ୱାରା ଆମର ଡୋମିନାନ୍ସଟା ପୁରା ହଟିଯାଉଛି, ସେଇଟା ନୁହେଁ। ଯେମିତି ମୁଁ ଆପଣଙ୍କୁ କହିଲି, it is a social process. କିନ୍ତୁ ଏଇ ଯୋଉ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ଦ୍ୱାରା କିମ୍ବା ଅନ୍ୟ ଉପାୟରେ ଯେମିତି ଆମେମାନେ ଏଠି ବସିଛୁ, ଆମେମାନେ ଯେତେବେଳେ ଆଗକୁ ଆସିକି ନିଜର ଅଧିକାରଟାକୁ ସାବ୍ୟସ୍ତ କରିବାକୁ ଚାହୁଁଛୁ, ତ କୋଉଠି ନା କୋଉଠି ଏଇ ସୋସିଆଲ ପ୍ରୋସେସର ଗୋଟେ ଚେଞ୍ଜର ଇନିସିଏସନ ନିଶ୍ଚିନ୍ତ ରୂପରେ ହେଇଛି।
କିନ୍ତୁ ମ୍ୟାଡାମ, ଆମେ ଦେଖିବା କି 1975 ମସିହାରୁ ଜାତିସଂଘରୁ ଦେଖିବା କି ସେବେଠାରୁ ମହିଳା ଦିବସ ପାଳନ କରାଗଲାଣି। ତାରି ଭିତରେ ଦେଖିବା କି ଆଜି ପର୍ଯ୍ୟନ୍ତ ଦେଖିବା କି ଅନେକ ଗୁଡ଼ିଏ ତ ପଦକ୍ଷେପ ନିଆଯାଉଛି ସରକାରୀ ସ୍ତରରେ। ତାରି ଭିତରେ ଯୋଉ ଦେଖିବା କି ଭ୍ରୂଣ ହତ୍ୟା କମିଛି କି, ମହିଳାଙ୍କ ପ୍ରତି ଦୁଷ୍କର୍ମ କମିଛି କି, ମହିଳାଙ୍କ ପାଇଁ ଘରୋଇ ହିଂସା କମିଛି କି ଏବଂ ମହିଳାଙ୍କ ପାଇଁ ଅତ୍ୟାଚାର କମିଛି କି, ଦୁଷ୍କର୍ମ ପରେ ହତ୍ୟା କରାଯାଉଛି, ତ ଏସବୁ ଆଜି ପର୍ଯ୍ୟନ୍ତ ଦୂର ହୋଇନାହିଁ। ଏଇ ଯୋଉ ମାନସିକତା କେବେ ଦୂର ବୋଲି ଆପଣ ଭାବୁଛନ୍ତି?
ଏଇ ମାନସିକତାଟା ଆମ ସୋସାଇଟିରେ ଅଛି। ଏଇଟା ଗୋଟେ ନିଶ୍ଚିତ ରୂପରେ ଦୁଃଖର ବିଷୟ କି ଆମ ସୋସାଇଟି ଏବେ ଯାଏଁ ଛାଡ଼ି ପାରିଲା ନାହିଁ। ବଟ୍ ମୁଁ ଏଇଟା କହିପାରିବି କି ନିଶ୍ଚିତ ରୂପରେ ଆପଣ ଯାହା କହୁଛନ୍ତି, ଏସବୁ ଜିନିଷ ଦୂର ହୋଇନାହିଁ, କିନ୍ତୁ ଗତ ମାନେ 1975 ଏବେ ଭିତରେ କ'ଣ ଡିଫରେନ୍ସ ଅଛି? ଯେଉଁ ମହିଳାମାନେ ଏଇ ଜିନିଷଟା ତାଙ୍କ ଉପରେ ଅତ୍ୟାଚାରଟା ହେଲେ ସହି ଯାଉଥିଲେ, ଏବେ ଆଟଲିଷ୍ଟ ବହୁତ ସାରା ମହିଳାମାନେ ଆସୁଛନ୍ତି ଆଗକୁ କହିବାକୁ କି ଆମ ଉପରେ ଅତ୍ୟାଚାର ହେଉଛି and we need justice. That is also one kind of
ସେମିତି ମହିଳା ଆପଣ ଦେଖିଛନ୍ତି? କାହିଁକି ନା ଆପଣ ଯେତେବେଳେ ରୁହନ୍ତି ପୋଲିସ ଷ୍ଟେସନରେ, ତ ନିଶ୍ଚିତ ଭାବରେ ଅନେକ ମହିଳା ମାନେ ଆସୁଥିବେ। ତ ନିଶ୍ଚିତ ଭାବରେ ଯୋଉ ମହିଳାମାନେ ପୂର୍ବରୁ ଆସିପାରୁନଥିଲେ, ବର୍ତ୍ତମାନ କିନ୍ତୁ ମହିଳାମାନେ ଆସିପାରୁଛନ୍ତି, ନିଜର ଅଭିଯୋଗ ରଖିପାରୁଛନ୍ତି, ତାଙ୍କୁ କିଭଳି ଭାବରେ ଟର୍ଚର କରାଯାଉଛି, କୋଉଠି ନିର୍ଯାତନା ଦିଆଯାଉଛି, ନିଶ୍ଚିତ ମୁହଁ ଖୋଲି ପାରୁଛନ୍ତି। ପୂର୍ବରୁ ଗୋଟେ ସମୟ ଥିଲା କି ସେମାନେ ମୁହଁ ଖୋଲି ପାରୁନଥିଲେ, ଘରର ଚାରି କାନ୍ଥ ଭିତରେ ରହିଯାଉଥିଲେ। କିନ୍ତୁ ଆଜି ଦେଖିବା କି କୋଉଠି ନା କୋଉଠି ଟିକେ ସମୟ ବଦଳିଛି, ସେମାନେ ମଧ୍ୟ ଆସିପାରୁଛନ୍ତି, ତାଙ୍କ ଉପରେ ଯୋଉ ଅତ୍ୟାଚାର ନିର୍ଯାତନା ଦିଆଯାଉଛି ସେ ସବୁ ନିଶ୍ଚିତ ଭାବରେ ପୋଲିସ ଆଗରେ କହିପାରୁଛନ୍ତି।
ନିଶ୍ଚିତ ରୂପରେ ସେଇଭଳି ବହୁତ ଲୋକ ଆସନ୍ତି ଯେଉଁମାନେ ନିଜ ପାଇଁ ସେମାନେ ସଚେତନ କୁହନ୍ତି। ଆଉ ମୁଁ ମୋର ସର୍ଭିସ କ୍ୟାରିୟରରେ ଦେଖିଛି, ଯେଉଁ ଜାଗାରେ ଗୋଟେ ଗାଁର ସରପଞ୍ଚ is ଅ ଲେଡି, ଆଉ ସରପଞ୍ଚ ନିଜର ଅନ୍ୟ ମାନେ ମହିଳାମାନଙ୍କୁ ଗାଁର ଆଣିକି ଆସେ କି ଆର ହଜବେଣ୍ଡଟାକୁ ହଇରାଣ କରୁଛନ୍ତି କିମ୍ବା ତା ଶ୍ୱଶୁର ଘର ଲୋକେ ହଇରାଣ କରୁଛନ୍ତି, ଆଉ ସେଇ ଝିଅଟା ଗୋଟେ ତାର ସାହସ ପାଇକିନା କହିବାଟା ଶିଖେ, ସେଇଟା ହେଉଛି ଗୋଟେ ଆଚିଭମେଣ୍ଟ ଆମ ପାଇଁ, ଯେତେବେଳେ ଏଇ ଫ୍ରିଡମଟା ତଳ ଲେଭେଲକୁ ପର୍କୁଲେଟ୍ କରୁଛି। ତେଣୁ ଏଇ ଜିନିଷଟା କୋଉଠି ନା କୋଉଠି ଗୋଟେ ପଜିଟିଭ ଚେଞ୍ଜ ଆସିବା ଷ୍ଟାର୍ଟ ହେଇଛି ବୋଲି ମୋର
ଆଜ୍ଞା, କୋଉଠି ନା କୋଉଠି ଗୋଟେ ପଜିଟିଭ ସକାରାତ୍ମକ ଚିନ୍ତାଧାରା ଆରି ଭିତରେ ପରିବର୍ତ୍ତନ ହୋଇଛି। ତ ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଆପଣ ଜଣେ କର୍ମଜୀବୀ ମହିଳା ଏବଂ ତା ସହିତ ଆପଣ ନିଜ ଭଲ ଗୃହିଣୀ ମଧ୍ୟ, ଫ୍ୟାମିଲି ଗୋଟେ ଆପଣଙ୍କର ରହିଛି, ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଆପଣଙ୍କର ଅଛି। ତ ନିଶ୍ଚିତ ଭାବରେ ଆରି ଭିତରେ ଯୋଉ ବାଲାନ୍ସ କରିବାକୁ ପଡେ, କାହିଁକି ଗୋଟେ ଛୋଟ ଛୋଟ ଛୁଆ ଦିଜା ଆପଣଙ୍କର, ତା ସହିତ ନିଜ କର୍ମ ସଂସ୍ଥାକୁ ମଧ୍ୟ ଠିକ ଭାବରେ ଆପଣ ଯିବା ଆସିବା କରନ୍ତି, ତା ସହିତ ଟାଇମିଂ ଦିଅନ୍ତି, ତ ଏଇ ଯୋଉ ଟାଇମିଂ ଆପଣ କେମିତି ବାଲାନ୍ସ କରନ୍ତି? ଜଣେ ମହିଳା ପାଇଁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ, ସେଥିପାଇଁ ତ ମହିଳା ସବୁଠୁ ଉପରେ, କାରଣ ଗୋଟେ ବାଲାନ୍ସ, ସହନ ଶକ୍ତି, ମୁଁ କୁହେ ସବୁବେଳେ ପେସେନ୍ସ, ଯେ ମୁଁ ଟାଇମ୍ ମ୍ୟାନେଜ୍ କରେ, କେଉଁ ଟାଇମ୍ରେ ଅଫିସ୍ ଯିବି, କେଉଁ ଟାଇମ୍ ଟ୍ରେନିଂ କରେ। ଏବେ ମୋ ଝିଅକୁ ମୁଁ ଟ୍ରେନିଂ କରୁଛି, ଯେଉଁଟାକି ସେ ଏବେ ନ୍ୟାସନାଲ୍ କଲା, ରିସେଣ୍ଟଲି ସେ ସିଏମ୍କୁ ଆୱାର୍ଡ଼ ପାଇଛି, ଯେଉଁ ତାକୁ ଇଣ୍ଡିଆ ରେକର୍ଡ଼ ବି କଲା, ଯେଉଁଟାକି ମୋତେ ଟ୍ରେନିଂ ଟାଇମିଂ ସହିତ ତା ସହିତ ଘର ଛୋଟ ପୁଅ ବି। ଆକ୍ଚୁଆଲି ମୋତେ ଫ୍ୟାମିଲି ସପୋର୍ଟ ବହୁତ ମିଳେ, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି, ମୋ ଶାଶୁ ବି। ମୁଁ ସବୁବେଳେ ଲକିଲି ମୋ ଆଜି ବିବାହ ମାନେ ମ୍ୟାରେଜ୍ ଆଗରୁ ମୋ ମାଆଙ୍କ ସପୋର୍ଟ ବହୁତ ଥିଲା, ଫ୍ୟାମିଲି ଏବେ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡଙ୍କ ବହୁତ, କାରଣ ସେମାନଙ୍କ କୋଅପରେଟ୍ ମୋ ସପୋର୍ଟ ନ ମିଳେ ମୋଟେ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ମୁଁ ମନେ ଭାବେ ଯେ ଗୋଟେ ଯାହାର କିଛି ସ୍ୱପ୍ନ, ପ୍ରତ୍ୟେକ ନାରୀ ଦେଖୁଥିବେ ଯେ ସ୍ୱପ୍ନ ତାର ନିଜର ଯେଉଁ ଆକାଂକ୍ଷା ଯେଉଁ ଅଛି, ଆଗକୁ ଯିବାର ଯେଉଁ ସ୍ୱପ୍ନ ରଖିଛି, ତ ସେଇଟା ମୁଁ କହୁଛି ପରିବାର ସହଯୋଗ ବିନା କିଛି ହେଇପାରିବନି, କାରଣ ପରିବାର ସହଯୋଗ ସବୁଠୁ ବଡ଼, କାରଣ ଯଦି ତା ମାନେ ଏଣ୍ଡ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ଆଜ୍ଞା, ବଢ଼ିଆ କଥା କହିଲେ। ପରିବାର ସବୁ କ୍ଷେତ୍ରରେ ପରିବାର ସପୋର୍ଟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଠି ପରିବାର ସପୋର୍ଟ ରହିଥାଏ, ଜଣେ ମହିଳାଟି ନିଶ୍ଚିତ ଭାବରେ ବହୁ ଆଗରେ ପହଞ୍ଚି ପାରିଥାଏ। ତ ମ୍ୟାଡ଼ାମ, ଆଉ ଗୋଟେ କଥା ମୋତେ ଜାଣିବାକୁ ଚାହିଁବି କି ଯେତେବେଳେ ପରିବାର ସପୋର୍ଟ ରହିଛି, କିନ୍ତୁ ଆରି ଭିତରେ ଆପଣ ଭାବୁନାହାନ୍ତି କି ଆମେ ସିନା ସହରରେ ରହୁଛେ, ଶିକ୍ଷିତ ମହିଳା ଆଜି ଆମେ ଏଇଠି ବସି ପାରିଛେ, କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ଯେଉଁମାନେ ଦେଖିବା କି ଏତେ ଜାଣିପାରନ୍ତି ନାହିଁ, ସଚେତନତା ଅଭାବ ରହୁଛି, ତ ନିଶ୍ଚିତ ଭାବରେ ସେମାନଙ୍କ କ୍ଷେତ୍ରରେ ସେମାନେ ଦେଖିବେ କି କୋଉ ଡିସିସନ ନେଇପାରନ୍ତିନି। ଆମେ ଆଜି ଯୋଉ ଡିସିସନ ନିଜେ ନେଇପାରୁଛେ, ଆମ ଫ୍ୟାମିଲି ତରଫରୁ ଯୋଉ ସପୋର୍ଟ ମିଳୁଛି, ଯୋଉ ଫ୍ରିଡମ ଦିଆଯାଇଛି, ତ କୋଉଠି ନା କୋଉଠି ସେମାନେ ଡିସିସନ ନେଇପାରନ୍ତିନି।
ମୁଁ ଏଇଟା କହିବି, ଲୋକଙ୍କର ମାନସିକ ପରିବର୍ତ୍ତନ ନିହାତି ଦରକାର, କାରଣ ଦେଖନ୍ତୁ, ମୋ ପରେ ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। ମୁଁ ସବୁବେଳେ ବାଲାନ୍ସ, ଇକ୍ୱାଲି ବାଲାନ୍ସ। ମୁଁ କହିବିନି ଯେ ମୋ ପୁଅ ଅଛି ମୋ ଝିଅ ସେଟା କରୁ, କିନ୍ତୁ ମୋ ପୁଅ ଝିଅ ବହୁତ, ଝିଅ ବଡ଼, ପୁଅ ବହୁତ ସାନ, 3 ବର୍ଷ ତାକୁ ଜଷ୍ଟ ଏବେ ଯେ ତା ଯେତେ ମୁଁ ତାକୁ କିଛି ଖୁଆଏ, ତା ଖାଇସାରିଲା ପରେ ତା ପ୍ଲେଟ୍ଟା ସେ ନିଜେ ଯାଇକି ବେସିନରେ ରଖିଦେବ, ମୁଁ କିଛି କହିନଥିବି। ସେଇଟା ବହୁତ ଭଲ। ମାନେ ଭାବେ ଯେ ୟାକୁ କିଛି ଶିକ୍ଷା ଦରକାର ପଡ଼ିବନି, କିନ୍ତୁ ଯାହା ବି ଛୋଟ ମୋଟ କାମ ମାନେ ଫ୍ୟାମିଲିରୁ ଗୋଟେ ପୁଅ ମାନେ ଶିକ୍ଷା କଥା ଯେ ନାରୀକୁ କେମିତି ସମ୍ମାନ ଦେବୁ, ସେ ତ ଭଉଣୀ, ମା କି ଜେଜେମା, କେମିତି ରେସପେକ୍ଟ ଦେବୁ, କେମିତି ମାନେ ଏଇ ପରିବାର ଯଦି ଆମେ ଚେଞ୍ଜିଂ କରିଦେବା ତ ସୋସାଇଟି ଟିକେ ନା କିଛି ଇମ୍ପାକ୍ଟ ପଡ଼ିବ। ଆଉ that two ଆମର ଶିକ୍ଷା, ଯେଉଁଟାକି ଆମେ ରୁରାଲ ଏରିଆ ହଉ କି ଅର୍ବାନ, ଆମେ ଶିକ୍ଷିତ ଗୋଟେ ନିଶ୍ଚିତ ଗୋଟେ ପରିବାର ଗୋଟେ ଶିକ୍ଷିତ ଗୋଟେ ନାରୀ ଯଦି ହେବ, ସେ ଏଣ୍ଟାୟାର ସମାଜଟାକୁ ସେ ଶିକ୍ଷିତ କରିବ। ଆଉ ଗୋଟେ ମିନିଟ୍ ଆଗରୁ ମ୍ୟାଡ଼ାମ୍ ଯେଉଁ କହୁଥିଲେ ଯେ ନିଶ୍ଚିତ ଯେ ଆମର ଏତେ ଭ୍ରୂଣ ହତ୍ୟା ହେଉଛି, ଏତେ ମାନେ ଯେଉଁ ପ୍ରୋବ୍ଲେମ୍ ହେଉଛି, ନାରୀଙ୍କ ପ୍ରତି ଯେଉଁ ଅସମ୍ମାନ ହେଉଛି, ସେ କାହିଁକି ନା that is ମାନେ ମାନସିକ ପରିବର୍ତ୍ତନ, ଯେଉଁଟାକି ଆମେ କିଛି କରିବା ଭାବୁନୁ ଆମେ କ'ଣ କରୁଛୁ, ଯେଉଁଟା ନାରୀକି ଅସମ୍ମାନ କରୁଛୁ କି କ'ଣ। ଆଉ ଗୋଟେ କଥା କହିବି, ଆପଣ ମିଡ଼ିଆ ମାନଙ୍କୁ ବହୁତ ପାୱାରଫୁଲ୍, କାରଣ ଆଜି ଗୋଟେ କିଛି ଗୋଟେ କାହାକୁ ନିର୍ଯାତନା ହେଉଛି, କିଛି କିଏ ଭଏସ୍ କରୁଛି, ଆପଣ ମିଡ଼ିଆ ଯେଉଁ ଫ୍ଲାସ୍ ଆଉଟ୍ କରିଦେଉଛନ୍ତି ତାଙ୍କର ସେଇଟା ଗୋଟେ ସମ୍ମାନ ନାଇଁ, ଆମକୁ ସମସ୍ତେ ଦେଖିଦେବେ, ଆମେ ଏମିତି କାମ କରିବୁନୁ, ଏଇଟା ବହୁତ ବଡ଼ ପଏଣ୍ଟ। ଆଗରୁ ଲୋକ କହୁନଥିଲେ ଆମେ କ'ଣ କହିବୁ, କିନ୍ତୁ ଏବେ ନାଓ ଡେଜ୍ କିଛି ହେବା ଆଗରୁ ଆମେ କହିବାକୁ ଆଗେଇ ଆସୁଛୁ। ସବୁ ଆମ ସାଙ୍ଗରେ ମିଡ଼ିଆ ପର୍ସନ, ହଁ ଆମେ ଏମିତି ଅନ୍ୟାୟ ହେଇଛି, ଆପଣମାନେ ତାକୁ ପୁରା ଏକଦମ ଫ୍ଲାସ୍ ଆଉଟ୍ କରିକି ତାଙ୍କୁ ଆଉ ମାନେ ଉଚିତ ଦଣ୍ଡ ହିଁ ମିଳୁଛି।
ଆଜ୍ଞା, ସବୁ ବଢ଼ିଆ କଥା ମ୍ୟାଡ଼ାମ କହିଲେ ଆପଣ, ଅନୁରାଧା ମ୍ୟାଡ଼ାମ, କି ପରିବାରର ଫ୍ୟାମିଲି ସପୋର୍ଟ ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ସେତିକି ଫ୍ୟାମିଲି ସପୋର୍ଟ ମିଳିଛି ବୋଲି ଆପଣ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି, ବାଲାନ୍ସ କରିପାରୁଛନ୍ତି ଉଭୟ ଫ୍ୟାମିଲି ଏବଂ ଅଫିସକୁ ବାଲାନ୍ସ କରିପାରୁଛନ୍ତି।
ହଜବେଣ୍ଡ ଲାଇଫ ତାଙ୍କ କ'ଣ ସେ ନିଜେ ଭୁଲି ଯାଇଛନ୍ତି, ସେ ଖାଲି ମତେ ସପୋର୍ଟ କରୁଛନ୍ତି, ତମେ ଆଗକୁ ଯାଅ, ମୁଁ ଛୋଟ ପିଲାକୁ ସମ୍ଭାଳ, ମୋ ଶାଶୁ ମାନେ handsome
ତ ସମସ୍ତଙ୍କ ହଜବେଣ୍ଡ ମାନେ ହିଁ ଯଦି ମହିଳାଟି ଆଗକୁ ଯାଉଛି, କୋଉଠି ନା କୋଉଠି ହଜବେଣ୍ଡର ସପୋର୍ଟ ହିଁ ସବୁଠାରୁ ବହୁତ ବଡ କଥା।
ବହୁତ।
ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ କୋଉଠି ଦେଖିବାକୁ ମିଳେ ନାହିଁ, ଦେଖିବା କି ହଜବେଣ୍ଡର ଯୋଉ କୋଅପରେସନ ଦେଖିବାକୁ ମିଳେ ନାହିଁ।
କେବେ ନାହିଁ ଯେ ହଁ ସେ ଯାଉଛନ୍ତି, ତାଙ୍କୁ ମାନେ ତାଙ୍କ ପରେ କାମ କରିବାର ଅଛି କ'ଣ, କେତେ ମ୍ୟାନେଜ ଆମର ଏତେ understanding, just like not husband, just friend, ମାନେ କେମିତି କ'ଣ ଏତେ ମୁଁ ଭାବେ କେମିତି ପେସେନ୍ସ, କିଛି ଦିନେ ବି ରାଗିବେ ନା, ଏତେ କରୁଛି, ତମେ ବାହାରୁ ପଳଉଛ କ'ଣ। ମୋ ଶାଶୁ ମୋ ହଜବେଣ୍ଡ ବହୁତ କୋଅପରେଟ୍, ମୋ ଫ୍ୟାମିଲି ବି ଏଣ୍ଟାୟାର। ମୁଁ ମାନେ ଭାବେ I am lucky most. ମୋ ବିଫୋର୍ ମ୍ୟାରେଜ୍ ମୋ ମଦରଙ୍କ ସପୋର୍ଟ ବହୁତ, ଆଫ୍ଟର ମ୍ୟାରେଜ୍ ମୋ ଶାଶୁ, ମୋ ଯା, ମୋ ହଜବେଣ୍ଡଙ୍କ ବହୁତ ସପୋର୍ଟ। ମୁଁ ବିନ୍ଦାସ ବୁଲୁଛି, ମୋତେ କିଛି ଟେନସନ୍ ନାହିଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଏମିତି ହିଁ ପ୍ରତ୍ୟେକ ମହିଳା ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ହେବା ଗୋଟେ ଦରକାର। ନିଶ୍ଚିତ ଭାବରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ ହେବ, ନିଶ୍ଚୟ କୋଉଠି ନା କୋଉଠି ଗୋଟେ ବଣ୍ଡିଂ ଭଲ ରହିବ, ସୋସାଇଟି ଗୋଟେ ଭଲ ୱେରେ ଯିବ ନିଶ୍ଚୟ। ଶର୍ମିଲା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ଆପଣ ଟପ୍ ମଧ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ତା ସହିତ ଭଲ ଅଭିନୟ କରିଛନ୍ତି। ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ କିଭଳି ଆକୃଷ୍ଟ କରିପାରିଛନ୍ତି ଏବଂ ଆଜି ଗୋଟେ ଏତେ ବଡ଼ ପୋଜିସନରେ ଆପଣ ପହଞ୍ଚି ପାରିଛନ୍ତି, ଭଲ ଅଭିନେତ୍ରୀ ଆପଣ ହେଇପାରିଛନ୍ତି। ତ ଯେତେବେଳେ ଆପଣ ତ ଆପଣଙ୍କର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଅଭିନେତ୍ରୀ ହେବା କି, କାହିଁକି ନା ଆପଣଙ୍କର ପାଠ ଭଲ ପଢ଼ନ୍ତି, ତା ସହିତ ଅଭିନୟ ମଧ୍ୟ ଭଲ କରନ୍ତି, ତ କେତେ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଯେତେବେଳେ ଆପଣ ଅଭିନୟର କ୍ଷେତ୍ରରେ ପ୍ରଥମେ ପାଦ ଦେଲେ? ତ ନିଶ୍ଚିତ ଭାବରେ ଯେଉଁ ମଣିଷ ଯେତେବେଳେ ଆଗକୁ ଆସେ ଏବଂ ସଫଳତାର ସିଡ଼ିରେ ପହଞ୍ଚେ, ପ୍ରତ୍ୟେକ ମଣିଷର ଜୀବନରେ କୋଉଠି ନା କୋଉଠି ଗୋଟେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ସାମ୍ନାରେ ରହିଥାଏ। ଆପଣଙ୍କ ଜୀବନରେ କେତେ ପ୍ରତିବନ୍ଧକ ରହିଥିଲା ଏବଂ ତାକୁ କିଭଳି ଆପଣ କ୍ରସ୍ କରିକି ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି?
ମୁଁ ଫାର୍ଷ୍ଟ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ସେତେବେଳେ ମୋ ମାମା ମାନେ ବହୁତ ଇଚ୍ଛା ଥିଲା ମୋତେ ଫିଲ୍ମରେ ଦେଖିବା ପାଇଁ।
ଛୋଟବେଳୁ ଆମେ ମଧ୍ୟ ଆପଣଙ୍କୁ ଦେଖିଛୁ।
ତ ଛୋଟବେଳୁ ମୋ ମାମାଙ୍କର ବହୁତ ଇଚ୍ଛା ଥିଲା ଏଇ ଲାଇନ୍ରେ ମୁଁ ଆସେ ବୋଲି, ଏଇ ଲାଇନ୍ରେ ପାଦ ଦିଏ ବୋଲି। ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ଯେ ମୁଁ ପାଠ ପଢ଼ିକି କିଛି ଗୋଟେ, ଯେମିତିକି ଏବେ ପଦ୍ମିନୀ ମ୍ୟାଡ଼ାମ୍ ମୋ ସାମ୍ନାରେ ବସିଛନ୍ତି, IPS officer, ମୋର ବି ସେମିତି ଗୋଟେ ଇଚ୍ଛା ଥିଲା, ବାପାଙ୍କର ବି ଇଚ୍ଛା ଥିଲା ମୁଁ ଗୋଟେ IPS officer ହୁଏ ବୋଲି। ଇଭେନ୍ ଏବେ ବି ମୁଁ ଟ୍ରାଏ କରୁଛି। ତ ମୋ ମାମାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଏଇ ଲାଇନ୍କୁ ଆସେ, ଏଇ ଲାଇନ୍ରେ ପାଦ ଦିଏ, ନୂଆ ନୂଆ ଫିଲ୍ମସ୍ କରେ। ତ ଯେତେବେଳେ ମଝିରେ ଗୋଟେ ବ୍ରେକ୍ ରହିଗଲା, ତାପରେ ଗୋଟେ ବ୍ରେକ୍ ପରେ ପୁଣି କମ୍ବ୍ୟାକ୍ ହେଲା ଏଜ୍ ଏ ଲିଡ୍। ତାପରେ ପୁଣି ଆସି ସାରିଲା ପରେ ସେମିତି ମୋ ମାମାଙ୍କର ସପୋର୍ଟ ରହିଲା, ଅଲଗା ଅଲଗା ଜାଗାରେ ସ୍କ୍ରିନ୍ ଟେଷ୍ଟ ଦେବାକୁ ଗଲି, ମୋ ପାପାଙ୍କ ସପୋର୍ଟ ରହିଲା, ଫ୍ୟାମିଲିର ସପୋର୍ଟ ରହିଲା। ତ ଯେତେବେଳେ ବି ଯେମିତିକି ପଦ୍ମିନୀ, ସରି, ଅନୁରାଧା ମ୍ୟାଡ଼ାମ୍ କହିଲେ ଯେ ଅପବ୍ରିଙ୍ଗିଂଟା ମାନେ ମ୍ୟାଟର୍ କରେ ଗୋଟେ ଫ୍ୟାମିଲିର, ତ ମୋ ଅପବ୍ରିଙ୍ଗିଂ ସେମିତି ହେଇଛି ଯେ ସବୁବେଳେ ଷ୍ଟ୍ରଙ୍ଗ ରହିବା ସବୁ ସିଚୁଏସନ୍ରେ, ଯାହା ବି ଯେତେବେଳେ ହର୍ଡଲ୍ସ ଆସିବ ସେଟାକୁ ଫିୟରଲେସଲି ଫେସ୍ କରିବା। ତ ମୋର ଯେତେବେଳେ ମେଟ୍ରିକ୍ ଏକ୍ଜାମ୍ ଥିଲା, ତା ସହିତ ଲେଲା ଓ ଲେଲା ଚାଲୁଥିଲା ଫିଲ୍ମ, ତ ଦୁଇଟା ଯାକ କେମିତି ଏକା ସହିତ ମାନେ କଣ୍ଟ୍ରୋଲ, ଦୁଇଟା ଯାକ ଏକା ସହିତ କେମିତି ହ୍ୟାଣ୍ଡେଲ୍ କରାଯିବ, ସେଇ ଜିନିଷଟା ମୋ ଫ୍ୟାମିଲି ମୋତେ ଶିଖେଇଛନ୍ତି। ମୋ ମାମା ବି ହେଲ୍ପ କରନ୍ତି, ମୋର ଯେତିକି ସବୁ ସାଙ୍ଗମାନେ ଅଛନ୍ତି ସ୍କୁଲ ତରଫରୁ ମୋର ସେତିକି ମାନେ ହେଲ୍ପ ମିଳିଛି ବୋଲି ବୋଧେ ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି ମୁଁ କହିବି।
ଆପଣ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି, ତ ସେମିତି କିଛି ଫିଲ୍ମରେ ଆପଣଙ୍କର ଛାପ ରହିଯାଇଛନ୍ତି କି, ଛାପ ଛାଡ଼ି ଯାଇଛନ୍ତି କି, ଯୋଉଟାକି ଆମ ସମାଜକୁ ଗୋଟେ ବାର୍ତ୍ତା ଦେବ? କାହିଁକି ନା ଆମର ଯୋଉ ଆପଣ ଯୋଉ ରୋଲ୍ କରିଛନ୍ତି, ଯୋଉ ଆକ୍ଟିଂ କରିଛନ୍ତି, ଦର୍ଶକମାନଙ୍କୁ ବାନ୍ଧି ରଖିପାରିଛନ୍ତି ନିଜ ଅଭିନୟ ମାଧ୍ୟମରେ, ସେମିତି କିଛି ଛାପ ଆପଣ ଛାଡ଼ି ଯାଇଛନ୍ତି କି, ଯୋଉଟାକ ମେମୋରି ଆମ ସହ ସେୟାର କରିପାରିବେ?
ସେଇଟା ତ ମୁଁ କହିପାରିବିନି ଯେ କେଉଁଟା ମୁଁ ଛାପ ଛାଡ଼ି ଦେଇଛି, କିନ୍ତୁ ମୋର ଫର୍ଷ୍ଟ ଫିଲ୍ମ ଗୋଟେ ଆର୍ଟ ଫିଲ୍ମ ଥିଲା ସପନର ପଥେ ପଥେ, ଯେଉଁଟାରେ ଗୋଟେ ମୁସଲିମ ଝିଅ କ୍ୟାରେକ୍ଟର ମୁଁ କରିଥିଲି। ସେଇଠି ବୋଧେ ମୁଁ କହିବି ଗୋଟେ ସମାଜକୁ ଗୋଟେ ମେସେଜ ମିଳିଥିବ ଯେ ଗୋଟେ ଝିଅକୁ କେତେ ରେଷ୍ଟ୍ରିକ୍ସନ୍ ସହିତ ରଖା ହେଇଥାଏ ତା ଘରେ, ତାର ଭଲ ପାଇବା ମାନେ ସେଇଠି ସେଇ ଝିଅ ଭଲ ପାଇଛି, ତାପରେ ପରେ ତା ଘର ଲୋକ ଦ୍ୱାରା ହିଁ ତାର ମାନେ ମର୍ଡ଼ର ହେଇଯାଇଛି। ତ ବୋଧେ ସେଇଟା ଗୋଟେ ସୋସାଇଟିକୁ କିଛି ମେସେଜ ଯିବ ମୁଁ କହିବି। ତ ମୁଁ ବହୁତ ଗ୍ରେଟଫୁଲ୍ ଫିଲ୍ କରିବି ଗୋଟେ ଆର୍ଟ ଫିଲ୍ମରୁ ମୋର କରିୟର ଷ୍ଟାର୍ଟ ହେଲା, ଆଉ ଏମିତି ନୂଆ ନୂଆ ଅଲଗା ଅଲଗା ପ୍ରକାରର ଫିଲ୍ମ କରିବାକୁ ଚାହିଁବି ଯେଉଁଟାକି ସୋସାଇଟିକୁ କିଛି ମେସେଜ ଦେଉଥିବ ଆଉ କିଛି ଗୋଟେ ଛାପ ଛାଡ଼ି ଯାଉଥିବ।
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ କି ଆପଣଙ୍କ ଫିଲ୍ମରେ ମଧ୍ୟ ଆପଣ ଛାପ ଛାଡ଼ି ଯାଇଛନ୍ତି ପ୍ରଜ୍ଞା। ତ ନିଶ୍ଚିତ ଭାବରେ ଆମର ଗୋଟେ ପରମ୍ପରା ଏମିତି, ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶା କି ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ, କୋଉଠି ନା କୋଉଠି ଆମର ଯୋଉ ପରମ୍ପରା, ଛୋଟବେଳୁ ଆମ ପରମ୍ପରାରେ ଆମକୁ ଶିଖାଯାଏ କି ଝିଅକୁ ଏତେ ପାଟି ଜୋର କରନା, ବିଭିନ୍ନ ପ୍ରକାର ଯୋଉ ରେଷ୍ଟ୍ରିକ୍ସନ ରହିଥାଏ। ତ ନିଶ୍ଚିତ ଭାବରେ ଆମେ ସେଇ ରେଷ୍ଟ୍ରିକ୍ସନ ନେଇକି ବଢିକି ଆସୁ, ସେଇ ଫ୍ୟାମିଲିରୁ ହିଁ ବଢିକି ଆସୁ, ଯୋଉ ଫ୍ରିଡମଟା ହୁଏ ଆମକୁ ବଡ ସମୟରେ ଦିଆଯାଏ। କାହିଁକି ନା ମୁଁ ବି ମୋ କଥା କହୁଛି ପର୍ସନାଲି, ଛୋଟବେଳୁ ଆମକୁ ସେମିତି ରେଷ୍ଟ୍ରିକ୍ସନ ଆମେ ବଢି ଆସିଛୁ, କିନ୍ତୁ ଆମେ ଯେତେବେଳେ ବାହାରେ ପାଠ ପଢିଲୁ, ଆମକୁ ଯେତେବେଳେ ଫ୍ରିଡମ ମିଳିଲା, ସେତେବେଳେ କୋଉଠି ନା କୋଉଠି ଫ୍ୟାମିଲିର ସପୋର୍ଟ ରହିଲା, ଆଜି ଆମେ ଏତେ ବାଟ ପହଞ୍ଚି ପାରିଲେ। ତ ସେ କ୍ଷେତ୍ରରେ ନିଶ୍ଚିତ ଆପଣ ଭାବୁନାହାନ୍ତି କି ଏଇ ଯୋଉ ରେଷ୍ଟ୍ରିକ୍ସନ ରହିଛି ଦୂର ହବାର, ଏଇ ଯୋଉ ମାନସିକତା ଦୂର ହବାର ଆବଶ୍ୟକତା ରହିଛି? ଯଦି ଆମେ ଗୋଟେ ପୁରୁଷ ନାରୀ ସମାନ କଥା କହୁଛେ, ଉଭୟ ଯଦି ସମାନ, ତ ନିଶ୍ଚିତ ଭାବରେ କାହିଁକି ଏସବୁ, କାହିଁକି ଏସବୁ ରେଷ୍ଟ୍ରିକ୍ସନ କାହିଁକି?
ଏଇଟା ଗୋଟେ ଇନବିଲ୍ଟ ରହିଯାଇଛି ଆମମାନଙ୍କ ମନରେ, ଆମ DNAରେ ବୋଧେ କ୍ରୋମୋଜୋମ୍ସ ଏଇଟା ଭର୍ତ୍ତି ଫିଡ୍ ହେଇଯାଇଛି। ଯେମିତି ପିଲାମାନେ କହୁଛନ୍ତି ଯେମିତି ଝିଅ ପିଲା ଭଳିଆ କାହିଁକି କାନ୍ଦୁଛୁ, କି ଏମିତି କ'ଣ ଝିଅମାନଙ୍କ ଭଳିଆ କ'ଣ ହସୁଛୁ, କି ଗୋଟେ ଝିଅ ଯଦି ବଡ଼ ପାଟିରେ ହସୁଛି ତାକୁ କୁହାଯାଉଛି କି ତୋତେ ଶାଳୀନତା ଜଣା ନାହିଁ, କି ତୁ ଏତେ ବଡ଼ ପାଟି କରିକି କାହିଁକି ହସୁଛି।
ଯଦି ସେଇ ଜାଗାରେ ଯଦି ପୁଅଟେ କରୁଛି ତା ପାଇଁ କି ସବୁ କ୍ଷମା, ଯଦି ଝିଅଟା କରୁଛି ତା ପାଇଁ ଅନେକ ଗୁଡ଼ିଏ କଥା ଶୁଣିବାକୁ ମିଳେ,
ଆଉ ଗୋଟେ କଥା ଆଉ ରୋକଟୋକ ଅଛି। ଆଉ ଗୋଟେ ବହୁତ କ୍ରୁସିଆଲ ଜିନିଷ, ଗୋଟେ ଝିଅକୁ ପଚରା ହେଉଛି କି ବାହାଘର ପରେ ତମେ କେମିତି ମ୍ୟାନେଜ କରୁଛ, ସେଇ ପ୍ରଶ୍ନଟା କେବେ ଗୋଟେ ପୁରୁଷକୁ ପଚରାଯାଏନି। ବାହାଘର ପରେ ଗୋଟେ ଆକ୍ଟ୍ରେସ୍ ହୁଅନ୍ତୁ କି ଗୋଟେ ସିଙ୍ଗର ହୁଅନ୍ତୁ, ଫିମେଲ ସିଙ୍ଗର ହୁଅନ୍ତୁ କି ଜଣେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସବୁବେଳେ ଏଇ ପ୍ରଶ୍ନଟା।
ଏଇ କଥା ନିଶ୍ଚିତ ଭାବରେ ମୁଁ ସାନିଆ ମିର୍ଜାକୁ ମଧ୍ୟ ସାମ୍ବାଦିକ ମାନେ କିଛି ବର୍ଷ ପୂର୍ବରୁ ପ୍ରଶ୍ନ ମଧ୍ୟ କରିଥିଲେ, ଆପଣ କେବେ ସେଟଲମେଣ୍ଟ ହେବେ?
ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନଟା ପ୍ରିୟଙ୍କା ଚୋପ୍ରାଙ୍କୁ ବି ପଚରା ହେଇଛି।
ସେଇଠି ପ୍ରଶ୍ନ କରିଥିଲେ ସେଟଲମେଣ୍ଟର ଅର୍ଥ କଣ? ମୁଁ ଆଜି କଣ ସେଟଲମେଣ୍ଟ ହେଇନି?
ଏକ୍ଜାକ୍ଟଲି
ଜଣେ ମହିଳା ଯଦି ସାରା ବିଶ୍ୱରେ ମହିଳାଙ୍କୁ ଚିହ୍ନି ପାରୁଛି, ଯଦି ସାନିଆ ମିର୍ଜାଙ୍କର ନିଜ ନୂତନ ଗୋଟେ ପରିଚୟ ସୃଷ୍ଟି ହେଇପାରୁଛି, ତାହେଲେ ସେଟଲମେଣ୍ଟର ଅର୍ଥ କଣ? ଏଇ ଯୋଉ ଭାବନ୍ତି, ଏଇ ଯୋଉ ମାନସିକତା ରହିଛି, ବିକୃତ ମାନସିକତା ରହିଛି, ସେଟଲମେଣ୍ଟ କେବେ ହେବ?
ଯେମିତି ଏକ୍ଜାକ୍ଟଲି
ଯଦି ଜଣେ ମହିଳା କଣ ମ୍ୟାରେଜ ହେଇଗଲେ ଜଣେ ସେଟଲମେଣ୍ଟ ହେଇଯିବ?
ନାଇଁ, ସେଟଲମେଣ୍ଟ କଥା, ବଟ୍ ଆଫ୍ଟର ମ୍ୟାରେଜ କେମିତି ବାଲାନ୍ସ କରିକି ହ୍ୟାଣ୍ଡେଲ କରୁଛନ୍ତି ଏଇଟା ତ କେବଳ ଗୋଟେ ସ୍ତ୍ରୀ ଉପରେ ଡିପେଣ୍ଡ କରେ ନାହିଁ ଯେ ଗୋଟେ ସକ୍ସେସଫୁଲ ମ୍ୟାରେଜଟା ଯେ କେବଳ କେତେ ସହିକିରି ନାରୀ ରହିପାରୁଛି କି କେତେ ବାଲାନ୍ସ କେବଳ ନାରୀ କରିପାରୁଛି, ଏଇଟା କେବଳ ନାରୀର ଦାୟିତ୍ୱ ନୁହେଁ, ଏଇଟା ବହୁତ ପୁରୁଷ ଆଉ ନାରୀ ଦୁଇ ଜଣ ଯାକଙ୍କର ଦାୟିତ୍ୱ। ଆଉ ତାପରେ ବି ଆଜିକା ଡେଟ୍ରେ ଏମିତି ସକାଳେ କିଏ ଗୋଟେ ଝିଅଟେ ଚାଲିକି ଗଲା ବେଳକୁ ରାସ୍ତାରେ କାହା ଗାଡ଼ି ସ୍ଲୋ ହୁଏନି, କିନ୍ତୁ ରାତିରେ ଗୋଟେ ଝିଅଟେ ଏକୁଟିଆ ଚାଲିକି ଯାଉଛି ରାସ୍ତାରେ, ପାଞ୍ଚ ଜଣ ରାସ୍ତାରେ ବୁଲି ବୁଲି ଚାହୁଁଥିବେ, ତାଙ୍କ ଗାଡ଼ି ସ୍ଲୋ ହେଇଯାଏ, ସକାଳେ କେହି ଦେଖନ୍ତିନି।
ତାକୁ 5 ଜଣ ରାସ୍ତାରେ ଦେଖିବେ।
ତ ଏଇ ଚିନ୍ତାଧାରାଟା ଆମ ଭାରତୀୟ ସଂସ୍କୃତିରେ ଗୋଟେ ଚାଲି ଆସୁଛି, ରହି ଆସୁଛି। ଏତିକି ଛୋଟ ଡ୍ରେସ୍ ପିନ୍ଧ, ସେମିତି ପିନ୍ଧନି, ବାହାଘର ପରେ ମ୍ୟାଣ୍ଡେଟ୍ ଶାଢ଼ୀ ପିନ୍ଧିବା, ଯୋଉଟାକି ଧୀରେ ଧୀରେ ଏବେ ଚାଲି ଆସୁଛି, ଯୋଉଟାକି ଅନୁରାଧା ମ୍ୟାମ୍।
ଏଇଠି ଗୋଟେ କଥା ଆଡ୍ କରିବି, ଯେଟା ମହାତ୍ମା ଗାନ୍ଧୀ କହିଥିଲେ, ଯେ ଦେଶ କୌଣସି ସ୍ୱାଧୀନ ଯେତେବେଳେ ଫ୍ରିଡମ୍ ମାନେ ପ୍ରୋବ୍ଲେମ
ରାତିରେ।
ଯେତେବେଳେ ମହିଳାଟିଏ ରାତିରେ ଯାଇପାରିବ, ସେଇଦିନ ଜାଣିବ କି ଦେଶ ପ୍ରକୃତରେ ସ୍ୱାଧୀନତା ପାଇଛି।
ମାନେ ପ୍ରୋଟେକ୍ଟ ଆମେ ମାନେ ମହିଳାମାନେ ହେଇପାରୁଛୁ।
ସବୁଠୁ ମାନେ ଖରାପ ଲାଗେ ଯେତେବେଳେ ଗୋଟେ ଝିଅ ସହିତ ଗୋଟେ ଖରାପ ଜିନିଷ ହେଇଯାଏ କି ତାଙ୍କ ସହିତ କିଛି ଦୁଷ୍କର୍ମ ହୁଏ, ସେ ଝିଅକୁ ବି ମାନେ ଗୋଟେ ଅଦ୍ଭୁତ ଜିନିଷ, ଝିଅକୁ ପ୍ରଶ୍ନ କରାଯାଏ କି ତମେ କ'ଣ ପିନ୍ଧିଥିଲ, କି କେତେ ରାତିରେ ବାହାରକୁ ଯାଇଥିଲ, କି ତମେ ତମ ପୁଅ ସାଙ୍ଗଙ୍କ ସହିତ ଥିଲ କି କାହା ସହିତ ଥିଲ। ଗୋଟେ ଗ୍ରୁପରେ ଝିଅମାନେ ଥିଲେ ବି ତାଙ୍କ ସହିତ ଖରାପ କାମ ହଉଛି। ଶାଢୀ ପିନ୍ଧିଥିବା ଝିଅଙ୍କୁ ବି ଲୋକମାନେ ଖରାପ ଆଖିରେ ଦେଖୁଛନ୍ତି।
ଆଜ୍ଞା, ବଢିଆ କଥା କହିଲେ ପଦ୍ମିନୀ ମ୍ୟାଡାମ। ନିଶ୍ଚିତ ଭାବରେ ଏଇଟା ସବୁ ଯୋଉ ସୋସାଇଟିରେ ଆମର ଏଇ ଯୋଉ ରହିଛି ମାନସିକତା ରହିଛି, ମାନେ ନୀଚ ମାନସିକତା, ବିକୃତ ମାନସିକତା, ଯେତେ ଭାଷାରେ କଡା ନିନ୍ଦା କଲେ ବି ବହୁତ କମ ପଡିବ। କାହିଁକି ନା ଯଦି ଗୋଟେ ଝିଅଟେ ରେପ୍ ହଉଛି, ତାକୁ ସେଇଠି ପ୍ରଥମେ ପ୍ରଶ୍ନ କର କୋଉ ଟାଇପର ଡ୍ରେସ୍ ପିନ୍ଧିଲା। ଆଜି ଯଦି ଗୋଟେ ଛୋଟ ଡ୍ରେସଟେ ଝିଅ ପିନ୍ଧିକି ଯାଉଛି, ତାଙ୍କୁ 50 ଜଣ ଲୋକ ବୁଲିକି ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଯଦି ଗୋଟେ ଝିଅଟେ ଦୁଷ୍କର୍ମ ଶିକାର ହଉଛି, କହିବେ କି ତା ଡ୍ରେସ୍ ଏମିତି ପିନ୍ଧିକି ଗଲା, ସେଥିପାଇଁ ତା ସହିତ ଏଭଳି ହେଲା। ଏଇ ଯୋଉ ପ୍ରକାର ମାନସିକତା ପ୍ରକୃତରେ ତ ତାକୁ ନେଇକି ଆପଣ କଣ କହିବାକୁ ଚାହିଁବେ? ତ ଆଜିର ଯୋଉ ଦିନର ଯୋଉ ମୁଖ୍ୟ ଉଦ୍ଦେଶ୍ୟ, ପ୍ରକୃତରେ ଆମେ କେବଳ ଔପଚାରିକତା ନା ଆଦର କିଛି ଆମେ ହାସଲ କରିପାରିବା? କାହିଁକିନା ଆମେ ଅଧିକାରର ଡିଣ୍ଡିମ ପିଟୁଛେ, ଅଧିକାର ପାଇଁ ଆମେ ଲଢୁଛେ ଆଜି ପର୍ଯ୍ୟନ୍ତ, କିନ୍ତୁ ଦେଖିବା କି ସେଇ ଅଧିକାର ମିଳିପାରେନି। ଆପଣ ଦେଖନ୍ତୁ, ରାଜନୀତିକ ସ୍ତରରେ ଦେଖିବା କି ମହିଳାମାନେ ଆସିଛନ୍ତି ଆଗକୁ, କିନ୍ତୁ ପୁରୁଷମାନଙ୍କର ସଂଖ୍ୟା ଅଧିକ ରହିଛି। ଗୋଟେ ପଟେ ଦେଖିବା କି ଆମେ ଓଡ଼ିଶା କଥା କହିବା କି 33% ରିଜର୍ଭେସନ କଥା ଆମ ସରକାର ଯେଭଳି ଭାବରେ କହୁଛନ୍ତି, ଏବଂ ଆପଣ ଦେଖନ୍ତୁ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଯୋଉଠି ସରପଞ୍ଚ, ମହିଳା ସରପଞ୍ଚଟିଏ, ଜିଲ୍ଲା ପରିଷଦଟିଏ, ଇଭେନ୍ ଦେଖିବେ କି ଏମଏଲଏ, ଯୋଉମାନେ ବିଧାୟକ ମଧ୍ୟ ଅଛନ୍ତି, ଦେଖିବେ କି ତାଙ୍କ ସ୍ୱାମୀ ହିଁ ସବୁ କିଛି କରନ୍ତି। କେବଳ ମହିଳା କେବଳ ନାଁକୁ ମାତ୍ର ବହୁତ କମ ମହିଳା ଅଛନ୍ତି ଯୋଉମାନେ କି ଲୋକମାନଙ୍କ ସମସ୍ୟା ବୁଝନ୍ତି, କିନ୍ତୁ ତାଙ୍କ ସ୍ୱାମୀମାନେ ହିଁ କରନ୍ତି। ପ୍ରକୃତ ଏଇ ଯୋଉ ମାନସିକତା କେବେ ଦୂର ହବ? କାହିଁକି ମହିଳାଟି ପୁରୁଷ କେନ୍ଦ୍ରିକ ଏଇ ଯୋଉ ମାନସିକତା ରହିଛି ତାହା ଦୂର ହୋଇପାରୁନି?
ଆ ପଛରେ ମୁଁ କହିବି, ଯେମିତି ଆପଣ ପ୍ରଥମେ ପଚାରିଲେ ଏଇସବୁ ଯେମିତି ଦୁଷ୍କର୍ମ ହେଉଛି, ତାପରେ ଆମେ ପଚାରୁଛେ ୟାର ମାନେ ପାର୍ଶ୍ୱରେ କ'ଣ ଅଛି, ତାର ପଛରେ କ'ଣ ଅଛି। ମୁଁ କହିବି ଏଇଟା ଖାଲି ବିକୃତ ମାନସିକତା, ଆ ପାଇଁ ଅଲଗା କିଛି ଶବ୍ଦ ଆମେ ବ୍ୟବହାର କରିପାରିବା ନାହିଁ। ତାପରେ ମୁଁ ଏଇ ସୁଯୋଗରେ ଗୋଟିଏ ଆପଣଙ୍କ ପ୍ରଶ୍ନରୁ ଡାଇଭର୍ଟ ହେଇକି ଖାଲି କହିବାକୁ ଚାହିଁବି, ମାନେ ଗୋଟେ ଝିଅ ସହିତ ଯଦି କିଛି ଦୁଷ୍କର୍ମ ହେଲା, ଆମେ ତ ପଚାରୁଛେ ସେ କ'ଣ ଡ୍ରେସ୍ ପିନ୍ଧିଥିଲା, କେଉଁ ସମୟରେ ବାହାରକୁ ଯାଇଥିଲା, ସେଇଟା ଅତି ଖରାପ କଥା। ତାପରେ ତାର ପରେ ଆମେ ସେମିତି ଯେଉଁ ଟ୍ରିଟମେଣ୍ଟ ତା ସହିତ କରୁଛେ ଯେ ଗୋଟେ ଭିକ୍ଟିମକୁ ହିଁ ଆମେ କଲପ୍ରେଟ୍ କରିକି ଇଏ କରୁଛେ, ଯୋଉଟା ଯାହା ସହିତ ମାନେ ଦୁଷ୍କର୍ମ ହେଇଛି ସିଏ ସୋସିଆଲ ଡିବାରମେଣ୍ଟ ତାକୁ ଫେସ୍ କରିବାକୁ ପଡୁଛି, ବଟ୍ ତାର ଆକ୍ୟୁଜ ଯଦି ଆଜି ଜେଲ୍ ବି ଗଲା, କାଲି ଆସିଲା, ଦେନ୍ he is ସୋସାଇଟିରେ ଆକ୍ସେପ୍ଟେଡ୍ ହେଇଯାଉଛି।
ମ୍ୟାଡାମ, ଆପଣ ତ ଅନେକ ଗୁଡ଼ିଏ ମହିଳାକୁ ଦେଖିଥିବେ। ସମୟ ଗୋଟେ ବର୍ତ୍ତମାନ କମାଣ୍ଡ ଆସୁଛି, ବ୍ରେକ୍ ନେବି କି ତା ପୂର୍ବରୁ ଆପଣ ଓପିନିଅନ ନେବାକୁ ଚାହିଁବି, ମତାମତ, ଗୋଟେ ଛୋଟ ମତାମତ। ତ ଆପଣ ତ ବିଭିନ୍ନ ସ୍ଥାନରେ ଅନେକ ମହିଳାଙ୍କୁ ଦେଖିଥିବେ, ତ ଆପଣ ମାନିବେ ନା ନାହିଁ ଯେ ଆଜି ବି ମହିଳାମାନେ କାର୍ଯ୍ୟାଳୟରେ, ଅନେକ କାର୍ଯ୍ୟାଳୟରେ ଅସୁରକ୍ଷିତ ରହନ୍ତି? କର୍ମଜୀବୀ ମହିଳାଙ୍କ କଥା କୁହନ୍ତୁ, ଗୃହିଣୀମାନେ କୁହନ୍ତୁ, ଯେତେ ସବୁ ପଦକ୍ଷେପ ନିଆଯାଉଛି, ଯୋଉ ଯେତେ ସବୁ ଯୋଜନା କରାଯାଉଛି ମହିଳାଙ୍କ ସୁରକ୍ଷା ପାଇଁ, ଯାହା ଗୁଡ଼ିକ ସବୁ କରାଯାଉଛି, ତା ସତ୍ତ୍ୱେ ବି ମହିଳାମାନେ ଆଜି ବି ଅସୁରକ୍ଷିତ।
ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଆପଣଙ୍କର କର୍ମଜୀବୀ ମହିଳା ହୁଅନ୍ତୁ, ତାଙ୍କର କାର୍ଯ୍ୟାଳୟ ହଉ କିମ୍ବା ଗୃହିଣୀ ହୁଅନ୍ତୁ, ତାଙ୍କର ଘର ହଉ, ଏଇସବୁ ଜିନିଷ ଗୁଡ଼ାକ ସୋସାଇଟିର ଗୋଟେ ଛୋଟ ଛୋଟ ମିରର। ଯେବେ ସୋସାଇଟିରେ ଏଇ ଚିନ୍ତାଧାରାଟା ଅଛି, ସେବେ ଘରେ ବି ରହିବ ଆଉ ସେବେ କାର୍ଯ୍ୟାନୁଷ୍ଠାନରେ ବି ରହିବ। ତ ଏଥିପାଇଁ ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ଏଇଟା ଆମର ଦାବି, ଏଇଟା କେହି ଆମକୁ ସହାନୁଭୂତିରେ ଦେଇପାରିବ ନାହିଁ।
ନିଶ୍ଚିତ ଭାବରେ ଆମର ଅଧିକାର, ଆମକୁ ହିଁ ଲଢିକି ଆମକୁ ହିଁ ତାକୁ ହାସଲ କରିବାକୁ ପଡିବ। ମହିଳା ଆଜି ସମୟ ବର୍ତ୍ତମାନ ପରିବର୍ତ୍ତନ ନିଶ୍ଚୟ କୋଉଠି ନା କୋଉଠି ଆଗକୁ ଆସିଛି ଏବଂ ପରିବର୍ତ୍ତନ ଦେଖିବାକୁ ମିଳିଛି ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ମଧ୍ୟ, ଏବଂ ଆହୁରି ମଧ୍ୟ ଅନେକ ମହିଳା ବର୍ତ୍ତମାନ ଆଗେଇ ଆସିବା ଦରକାର ଏବଂ ନିଜ ହକ୍ ପାଇଁ ନିଜେ ଲଢିବାର ଆବଶ୍ୟକତା ରହିଛି। ଆଉ ନିଶ୍ଚିତ ଭାବରେ ଆଗକୁ ଆମର ଆଲୋଚନା ଜାରି ରହିବ, କିନ୍ତୁ ପଦ୍ମିନୀ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ଏତେ ସୁନ୍ଦର ତଥ୍ୟ ମଧ୍ୟ ଉପସ୍ଥାପନ କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୋଟେ ଛୋଟ ବ୍ରେକ୍। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଆମେ ଆଜି ଆଲୋଚନା କରୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପରାଜିତା, ଯେଉଁ କାର୍ଯ୍ୟକ୍ରମରେ କି ଜଣେ ଅସାଧାରଣ ମହିଳାମାନଙ୍କର ସଫଳତାର କାହାଣୀ ସମ୍ପର୍କରେ ଜାଣୁଛୁ ଏବଂ ସେମାନେ କେତେ ଷ୍ଟ୍ରଗଲ୍ କରିକି ଆଜି ବାଟରେ ପହଞ୍ଚି ପାରିଛନ୍ତି ଏବଂ ମହିଳାଙ୍କୁ ଆଜିର ଦିବସକୁ ନେଇକି ସେମାନଙ୍କର ମତ କ'ଣ ରହିଛି। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ମତ ମଧ୍ୟ ସାମ୍ନାକୁ ଆସୁଛି। ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଆମେ ଏତେ ସମୟ ଧରି ଆଲୋଚନା କଲେଣି, ତ ଆଉ ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ। ତ ଆଜିର ଦିନରେ ମହିଳାମାନଙ୍କୁ ନିଶ୍ଚିତ ତାକୁ ମଧ୍ୟ ଡେଡିକେଟ୍ ଆପଣ କରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଗାଇବେ।
ନିଶ୍ଚିତ ଭାବରେ ଗୋଟେ ଇନ୍ସପାୟାରିଂ, ଗୋଟେ ଇନ୍ସପିରେସନାଲ, ମୋଟିଭେସନାଲ ଗୀତ, ଯେଉଁ ଗୀତଟା ମୁଁ ସବୁବେଳେ ଯେତେବେଳେ ବି ଟିକେ ଲୋ ଫିଲ୍ କରେ, ଟିକେ ମନ ଦୁଃଖ ଥାଏ, ସେତେବେଳେ ସେଇ ଗୀତଟି ମୁଁ ସବୁବେଳେ ଗୁଣଗୁଣାଏ ବା ଶୁଣେ। धुंधला जाए जो मंजिलें, एक पल को तू नजर झुका, झुक जाए सर जहाँ वही मिलता है रब का रास्ता, तेरी किस्मत तू बदल दे, रख हिम्मत बस चल दे, मेरे साथी मेरे कदमों के हैं निशान, तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा।
ଅତି ସୁନ୍ଦର ଗୀତ ଏବଂ ନିଶ୍ଚିତ ଭାବରେ ବଢିଆ ଗୀତ। ଆପଣଙ୍କ କଣ୍ଠରେ ରହିଛି ଗୋଟେ ଯାଦୁ ରହିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଡିଏନ୍ସ ମାନଙ୍କୁ ବାନ୍ଧି ରଖିପାରୁଛି। ଯାହା ହଉ ଆମର ଆଜି ଆପଣ ଆଜି ଆମ ସହିତ ରହିଲେ ଏବଂ ଏତେ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଶର୍ମିଳା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଏବେ ଆୱାର୍ଡ ମଧ୍ୟ ପାଇଛନ୍ତି, କେବଳ ଏଇଟା ନୁହେଁ, ଅନେକ ଜାଗାରେ ମଧ୍ୟ ସମ୍ମାନିତ ହୋଇଛନ୍ତି ନିଜର ଅଭିନୟ ପାଇଁକି। ତ ଆପଣ କହିଲେ କି ଆପଣଙ୍କର ଗୋଟେ ରୋଲ୍ କଥା କହିଲେ କି ଯେଉଁଥିରେ ଆପଣଙ୍କ ଚରିତ୍ରରେ ଅଭିନୟ କରିଥିଲେ ଏବଂ ସେଇଟା ଆପଣଙ୍କ କେମିତି ରେଷ୍ଟ୍ରିକ୍ସନ ଭିତରେ ଫ୍ୟାମିଲିରେ ରହିଥିଲେ ଏବଂ ତାପରେ କ'ଣ କ'ଣ ଷ୍ଟ୍ରଗଲ୍ କରିଥିଲେ, ଆପଣ ନିଶ୍ଚିତ ଭାବରେ ତାକୁ କହିଲେ। ତ ସେମିତି କିଛି ଆଉ କିଛି ଫିଲ୍ମ ରହିଛି କି ନାରୀ କେନ୍ଦ୍ରିକ, ତ ଯୋଉଥିରେ କି ନିଜ ଅଭିନୟ ମାଧ୍ୟମରେ ଆପଣ ଆଉ କିଛି ଛାପ ଛାଡ଼ି ଯାଇଛନ୍ତି, ଗୋଟେ ଲେସନ ଗୋଟେ ସମାଜକୁ, ମହିଳା ଜାତିମାନଙ୍କୁ ଦେବା ପାଇଁ ଉଦ୍ଦେଶ୍ୟ, ସେମିତି କିଛି ଫିଲ୍ମ?
ଆଜି ପର୍ଯ୍ୟନ୍ତ ତ ମୁଁ ମାନେ ଜଷ୍ଟ କ୍ୟାରିୟର ଷ୍ଟାର୍ଟିଂ ହେଲା ମୋର, ମାନେ ଇନିସିଆଲ ଡେଜ୍ କହିଲେ ଚଳିବ। କିନ୍ତୁ ଯେତେ ମୁଁ ଆଗକୁ ଯିବି, ମୁଁ ଚାହିଁବି ଯେ ଯେତେବେଳେ ଗୋଟେ ମାନେ ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ହେଇଯିବି, ସେତେବେଳେ ଚାହିଁବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଫିଲ୍ମ କରିବି ଏମିତି ଯେଉଁଟାକି ନାରୀ କେନ୍ଦ୍ରିକ ଥିବ।
କ'ଣ ସ୍ୱପ୍ନ ରହିଛି ଶର୍ମିଳାଙ୍କର? ମାନେ ସେମିତି କିଛି ଇଚ୍ଛା ରହିଛି କି, ଡ୍ରିମ୍ ରହିଛି କି, ସେ ଡ୍ରିମ୍ ରୋଲ୍ ମାନେ ବିଶେଷ କରିକି ଏଇ ଯୋଉ ଚରିତ୍ରକୁ ନେଇକି ଆପଣଙ୍କର କ'ଣ ଡ୍ରିମ୍ ରହିଛି?
ମୋର ଡ୍ରିମ୍ ରହିଛି ଯେ ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ମ କରିବି, ଡିଫରେଣ୍ଟ ଡିଫରେଣ୍ଟ ଜନରର, ଆଉ ଯେମିତିକି କହିଲେ ନାରୀ କେନ୍ଦ୍ରିକ ଫିଲ୍ମ, ସେଇଟା ସେସବୁ ବି କରିବାକୁ ଚାହିଁବି ନିଶ୍ଚିତ ଭାବରେ। ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଚାହିଁବି, ଯେଉଁଟାରେ କି ମାନେ ଯେଉଁଟା ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି ତାଠୁ କିଛି ଗୋଟେ ଡିଫରେଣ୍ଟ କରିବାକୁ ଚାହିଁବି। ସୋସାଇଟିରେ କିଛି ଗୋଟେ ମେସେଜ ଦେବାକୁ ଚାହିଁବି ମୋ ଫିଲ୍ମ ଦ୍ୱାରା।
ତ ନିଶ୍ଚିତ ଭାବରେ ଆପଣ କହିଲେ କି ଆପଣଙ୍କ ସେମିତି କିଛି ଡ୍ରିମ୍ ରହିଛି। ତ ଆପଣଙ୍କୁ ଯେତିକି ସୁଯୋଗ ମିଳିଛି ଏବଂ ଆଜି ଆପଣ ଏତେ ବାଟରେ ପହଞ୍ଚି ପାରୁଛନ୍ତି, ଆପଣ ଭାବୁନାହାନ୍ତି କି ଆଉ ଯେଉଁ ମହିଳାମାନେ ଅଛନ୍ତି, ଆଉ ଯେଉଁ ଝିଅମାନେ ଅଛନ୍ତି, ଯେଉଁମାନେ କି ଚାହିଁଲେ ବି ସେମାନେ ଆସିପାରୁନାହାନ୍ତି ଆଗକୁ ଏବଂ ଅନେକ ଗୁଡ଼ିଏ ହର୍ଡଲ୍ସ ସେମାନଙ୍କ ସାମ୍ନାରେ ରହୁଛି, ଅନେକ ଗୁଡ଼ିଏ ଅବଷ୍ଟାକଲ, ପ୍ରତିବନ୍ଧକ ସେମାନଙ୍କ ଆଗରେ ରହୁଛି, ସେମାନେ ଆଜି ପହଞ୍ଚି ପାରୁନାହାନ୍ତି, କୋଉଠି ଫ୍ୟାମିଲିର ସପୋର୍ଟ ମିଳୁନି, ଆଉ କୋଉଠି ଦେଖିବା କି ଅର୍ଥ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି। ତ ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଆଗକୁ ଆସିବା ଦରକାର ଏବଂ ନିଜ ଭିତରେ ଯୋଉ ଆତ୍ମ ଯୋଉ ରହିଛି, ନିଜ କନଫିଡେନ୍ସ ଲେଭେଲକୁ ପ୍ରତ୍ୟେକ ଝିଅଙ୍କ ଭିତରେ ବଢାଇବାର ଆବଶ୍ୟକତା ରହିଛି ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ ଚେଞ୍ଜ ସବୁବେଳେ ନିଜଠୁ ଷ୍ଟାର୍ଟ ହୁଏ। କାହା ଏମିତି ବହୁତ ହର୍ଡଲ୍ସ ଆସିବ, କେହି ସପୋର୍ଟ ବି କରିବେନି, ସୋସାଇଟି ସପୋର୍ଟ କରିବନି, ଫ୍ୟାମିଲି ସପୋର୍ଟ କରିବନି, କିନ୍ତୁ ଚେଞ୍ଜ ସବୁବେଳେ ନିଜଠୁ ଆସେ। ଯଦି ବି ଦ ଚେଞ୍ଜ, ମୁଁ ବିଲିଭ୍ କରେ ବି ଦ ଚେଞ୍ଜ। ଯଦି ଜଣେ ସପୋର୍ଟ କରୁନାହାନ୍ତି, ଜଣେ ଯଦି ସପୋର୍ଟ ଦେଉନାହାନ୍ତି କିମ୍ବା ଆପଣଙ୍କୁ ସେତିକି ହେଲ୍ପ ମିଳୁନି ଆପଣଙ୍କ ଲକ୍ଷ୍ୟ ସ୍ତରକୁ ଯିବା ପାଇଁ, ତାହେଲେ ଆପଣ ନିଜେ ଟ୍ରାଏ କରିବା କଥା। ଯଦି ଆପଣ ନିଜେ ଗୋଡ଼ କାଢ଼ିବେନି, ନିଜ ପାଇଁ ନିଜେ ଲଢ଼ିବେନି, ତାହେଲେ ଆପଣ କେବେ ବି ଆପଣଙ୍କ ଗୋଲ୍ ଆଚିଭ୍ କରିପାରିବେନି। ମୋ ମାନିବାର ଏଇଟା। ଇଭେନ୍ ମୋର ବି ଇଚ୍ଛା ଅଛି ମୁଁ ଆଗକୁ ଯିବି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବି, ଅଲଗା ଅଲଗା ଲୋକମାନଙ୍କ ସହ କାମ କରିବି, ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କରିବି। ଇଭେନ୍ ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ତ ଆମର ବି ସେମିତି ଅଛି। ତ ମୋ ଫ୍ୟାମିଲି ସପୋର୍ଟ ଦେଲେ ସେମିତି କିଛି ନାହିଁ, କିନ୍ତୁ ମୋ ତରଫରୁ ବି ଟ୍ରାଏ ଥିବା ଦରକାର, ମୋର ବି ଇଚ୍ଛା ଥିବା ଦରକାର, ମୋର ବି ସେତିକି ଡିଜାୟାର ଥିବା ଦରକାର ଯେ ମୁଁ ମୋ ସୋସାଇଟି, ଫ୍ୟାମିଲି ଯଦି ମୋତେ ସେତିକି ସପୋର୍ଟ ମିଳୁନି, ସେମିତି ସାମ୍ନାକୁ ଯାଇକି ନିଜ ପାଇଁ ନିଜେ ଲଢ଼ିବା ପାଇଁ।
ଆଜ୍ଞା, ବଢ଼ିଆ କଥା କହିଲେ କି ଶର୍ମିଳା କି ନିଜ ଭିତରେ ଯଦି ଇଚ୍ଛା ରହିଛି ତ କୋଉଠି ନା କୋଉଠି ଯେତେ ବି ଅବଷ୍ଟାକଲ, ଯେତେ ବି ପ୍ରତିବନ୍ଧକ ଆସୁ, ତାହା ନିଶ୍ଚିତ ଭାବରେ ଭାଙ୍ଗିଯିବ ଏବଂ ଇଚ୍ଛା ଶକ୍ତି ଆଗରେ, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିବ। ଅନୁରାଧା ମ୍ୟାଡାମ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଯଦି ଜଣଙ୍କର କରିବାର ଇଚ୍ଛା ଅଛି, ଆଗକୁ ବଢିବାର ଇଚ୍ଛା ଅଛି, ଯଦି ମହିଳାଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ସାମ୍ନାକୁ ଆସୁଛି, ଯଦି ଦୃଢ଼ ଇଚ୍ଛା ଶକ୍ତି ରହିଛି, ସବୁ କିଛି ପାର ହେବନି ବୋଲି?
ନିଶ୍ଚୟ। ମୁଁ କହୁଛି ପ୍ରତ୍ୟେକ କ୍ଷେତ୍ରରେ ମହିଳା ଯେଉଁ ଶିକ୍ଷିତ ଫାଷ୍ଟ ହୁଅନ୍ତୁ, ତାପରେ ନିଜେ ରୋଜଗାର କମି କିଛି ଅର୍ନ କରୁଥିବ ମନି, ଯେଉଁଟାକି ଫାଇନାନ୍ସ କଣ୍ଡିସନ୍ ବେଟର୍ ଥିବ। ତା ଛଡ଼ା ନିଜ ସ୍ୱପ୍ନ ଯେଉଁଟାକି ଫୁଲଫିଲ୍ କରିବାକୁ ହେଲେ ତାଙ୍କୁ ଆହୁରି ପରିଶ୍ରମ ଦରକାର। ସପୋର୍ଟ କରି ଯିଏ କହିଲେ ନିଜ ଆଡ଼ୁ ନିଜେ ଯେଉଁଟା ଟ୍ରାଏ କରିବେ, ତ ନିଶ୍ଚିତ ନିଜର ଗୋଟେ "Yes, I can do it, ମୁଁ ଏଇଟା କରିବି, ମୁଁ ଏଇଟା ପାରି, ଯେଉଁଟା କୁହନ୍ତି, ଏଇ ଯେଉଁ ଠାଣି ଦିଅନ୍ତି ତ ତାଙ୍କୁ Yes, I can do, ସେଇଟା ପର୍ଟିକୁଲାର ମାନେ ବହୁତ ଏନର୍ଜି ଦିଏ।
I can do, yes.
ମୁଁ ନିଜ ଫିଲ୍ଡରେ ନିଜେ ଫିଲ୍ କରିଛି, ଯେତେବେଳେ ମୁଁ କମ୍ପିଟିସନ୍ ଷ୍ଟାର୍ଟରେ ରୁହେ, ଯେତେବେଳେ ଆମ ଅନ୍ୟ ଷ୍ଟାର୍ଟର କୁହନ୍ତି, ସେତେବେଳେ ମୋ ଫିଲିଂଟାରେ yes, I am the best. ମୁଁ ଦେଖେନି ମୋ ପାଖରେ କି ଚାଇନା, ଜାପାନ କି କେଉଁ କଣ୍ଟ୍ରି ଅଛନ୍ତି, I am the best, I can give my 100%। ଯେମିତି ମାନେ ସେଇଟା ଯେଉଁ ଆତ୍ମବିଶ୍ୱାସଟା, ସେଇଟା କେହି ବି ଅଟକେଇ ପାରିବେନି। ଆଉ ମୁଁ କହୁଛି ପ୍ରତ୍ୟେକ ଝିଅ ଗୋଟେ ଆଜି ନାଉଡେ ସମସ୍ତେ ମାନେ ଗୋଟେ ମୁକାମି ପହଞ୍ଚିବା ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ଯେପର୍ଯ୍ୟନ୍ତ ତାଙ୍କ ସକ୍ସେସ୍ ପାଇନାହାନ୍ତି, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ତ କେବେ ତାଙ୍କର ମାନେ ଛାଡ଼ନ୍ତୁନି, ପୁରା ଲାଗିଯାଆନ୍ତୁ ସେମିତି।
ମ୍ୟାଡ଼ାମ, ଆପଣ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ, ଅନେକ ମଧ୍ୟ ବିଶ୍ୱସ୍ତରରେ ଖେଳରେ ଅଂଶଗ୍ରହଣ ଆପଣ କରିଛନ୍ତି। ତ କେତେ ଆପଣ ଷ୍ଟ୍ରଗଲ୍ କରିଥିଲେ? ଆପଣଙ୍କୁ ତ ନିଶ୍ଚିତ ଭାବରେ ଏତେ ଯୋଉ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି।
ନିଶ୍ଚୟ, ମୁଁ ଗୋଟେ କଥା କହିବି, ଯେତେବେଳେ ମୁଁ ଖେଳ ଆରମ୍ଭ କରିଥିଲି, 1985 କରିଥିଲି, ସେତେବେଳେ ପରିବାରରେ ଆମେ ତିନି ଭଉଣୀ। ସେତେବେଳେ ସେଇ ଟାଇମ୍ରେ ଝିଅମାନଙ୍କୁ କିଏ ଆସିବାକୁ ଆଗକୁ ଯାଉ, ମାନେ କ'ଣ ଖାଲି ପାଠ ପଢ଼ କି ଯାହା ହେଲେ କିଛି ପାଠ ବି ବହୁତ କମ୍ ପଢ଼ୁଥିଲେ, ଯେଉଁଟାକି ଖାଲି ବାହା ହେଇକି ବାସ୍ ତମ ଶାଶୁଘର ଯେଉଁ କହନ୍ତି ପଳାନ୍ତି ଯେଉଁ।
ହୁଁ ହୁଁ ଶାଶୁଘର ଯିବେ।
କିନ୍ତୁ ସେଇଟା ଆଜି ନାଉ ଡେଜ୍ କିଛିଟା ଚେଞ୍ଜ ହେଇଛି, କାରଣ ମୋ ଟାଇମ୍ରେ ଯେଉଁ ମୋ ପ୍ୟାରେଣ୍ଟସ୍ ଯେତେବେଳେ ଦୁଇ ଜଣ ଫାଦର ମୋ ଦୁଇ ଜଣ ବୋଥ ସ୍ପୋର୍ଟସ୍ ପର୍ସନ୍, ଯେଉଁଟା ହେଲେ ବୋଲି ଖେଳାଳି ବୋଲି ମୋତେ ଟିକେ କିଛି ମାନେ ସପୋର୍ଟ ମିଳିଲା, ସପୋର୍ଟ ମିଳିଲା।
ସେଥିପାଇଁ ଆପଣଙ୍କୁ ସପୋର୍ଟ ମିଳିଲା ଏବଂ ନିଶ୍ଚିତ ଭାବରେ ଆପଣ ଆଜି
ନହେଲେ ସେଇ ଟାଇମ୍ରେ ଝିଅମାନେ ସ୍କର୍ଟ ପିନ୍ଧିକି ଦୌଡ଼ନ୍ତି। ମୁଁ କିନ୍ତୁ ମୋ ମା କେବେ ସ୍କର୍ଟ ପିନ୍ଧିଦେଲେ ତୁ ଦୌଡ଼ି ପାରିବୁନୁ, ଗୋଟେ ସ୍କର୍ଟ ପିନ୍ଧିଲେ ଗୋଟେ ହାଇ ଜମ୍ପ ଲଙ୍ଗ ଜମ୍ପ ଯେଉଁ କରନ୍ତି କରିପାରିବୁନୁ, ତୁ ଦେଖ, ତୁ ହାଫ୍ ପ୍ୟାଣ୍ଟ ପିନ୍ଧ, ଗଞ୍ଜି ପିନ୍ଧ, ତୁ ଡେଇଁ ପାରିବୁ। ମାଆଙ୍କ କଥା ମାନିଲି। ଫାଷ୍ଟ ମୋତେ ଲାଜ ଲାଗୁଥିଲା, ମା ନାଇଁ, ମା କହିଲା ପରେ ଯେତେବେଳେ ସ୍କୁଲରେ କମ୍ପିଟିସନ୍ ହୁଏ ମୁଁ ପିନ୍ଧିଲି, ଆଉ ସେଇଥିରେ high jump long jump record ହେଇଗଲା ରନିଂରେ ଫାଷ୍ଟ। କହିଲି ମାନେ ମା ଯାହା କହିଲେ, ମୋ ମା ଯାହା କହିଲେ ମୋ ବେଦର ଗାର। ମୋ ମା କହିଛନ୍ତି ମାନେ ଏଇଟା ଠିକ୍। ଏପର୍ଯ୍ୟନ୍ତ ମା ଯଦି କିଛି କହିବେ, ମୋ ମା କହୁଛନ୍ତି କିଛି କୌଣସି କମ୍ପିଟିସନ୍ ମାନେ ଖରାପ ହେଇଯାଏ କ'ଣ ହେଇଯାଏ, ମୁଁ ସାର୍ ମୋ ମାଆଙ୍କ କଥା ମନେ ପକାଏ। ମୋ ମାଆଙ୍କୁ କ'ଣ କହୁଛନ୍ତି, ମା କହ ଠିକ୍ ଅଛି, ଏଇଟା ଖରାପ ହେଲା, ଆଉ ନେକ୍ସଟ ଟାଇମ୍ କିଛି ଖେଳ ଆରୁ ହେବ, ତୋର ମନରୁ ତୁ ହାରିନୁ, ତୁ ଖେଳରେ ହାରିଛୁ। ସେଇଟା ଯେଉଁ ଗୋଟେ ସ୍ପିରିଟ୍ ପଛରେ ସମସ୍ତଙ୍କ ପଛରେ ମାଆଙ୍କର ଅବଦାନ ବହୁତ ସମସ୍ତଙ୍କ ଅଛି। ଏଇଟା ଆକ୍ଚୁଆଲି ହ୍ୟାଟ୍ସ ଅଫ୍, ମାନେ ମଦର୍ସ ଯାହା ପଛରେ ଲାଗିଛନ୍ତି, ଯେମିତି ମୋ ଝିଅ ପଛରେ ମୁଁ ରାତି ଦିନ ତାକୁ ପୁରା ଟ୍ରେନିଂ କରି କେମିତି ପାଠକୁ ବାଲାନ୍ସ କରୁଛି, 90% ରଖୁଛି ସାଇ ଇଣ୍ଟରନ୍ୟାସନାଲରେ, ତ ପାଠକୁ ଆଉ ୟା ଖେଳକୁ ବୋଥ୍ ଆର୍ ମ୍ୟାନେଜ୍। ସେଟାକୁ ମାମା ମୁଁ ଏତେ କରୁଛି, ମୁଁ ଆଜି ଇଣ୍ଡିଆ ରେକର୍ଡ଼ କରିବି କି ଆଜି ବେଟର୍ ରେଜଲ୍ଟ କରିବି। ତ ମାଆଙ୍କର ସପୋର୍ଟ ବହୁତ ଫ୍ୟାମିଲିରେ, ମଦର ଯେଉଁଟାକି କୁହନ୍ତି ସବୁଠୁ, ଯେଉଁଟା ମାଆଙ୍କ ବିନା କିଛି ନାହିଁ।
ସେ କର୍ମଜୀବୀ, ମୁଁ ପୁଣି ଆଉଥରେ ସେଇ କଥାକୁ ଦୋହରାଇବାକୁ ଚାହିଁବି, ସେ ଯେଉଁ ବି ମହିଳା ହୁଅନ୍ତୁ, ଯେତେବେଳେ ଯେ କର୍ମଜୀବୀ ମହିଳା ହୁଅନ୍ତୁ ବା ଗୃହିଣୀ, କିନ୍ତୁ ମା ଗୋଟେ ଛୁଆ ପାଇଁ ସବୁଠାରୁ ତାଙ୍କର ଯୋଉ ଅବଦାନ ରହିଛି ତାକୁ ମାନେ କୋଉଥିରେ ବି କମ୍ପେୟାର କରିହବନି।
ଆଜିକାଲି ଦେଖନ୍ତୁ, ନିଶ୍ଚୟ ନିଶ୍ଚୟ କୋଉଥିରେ କିଛି ନ କମ୍ପାରିଜନ୍।
ମାନେ ମ୍ୟାଡ଼ାମ, ଆଜିର ମହିଳା କେତେ ଆର୍ଥିକ, ଆମେ କେତେ ଆଜି ଆଗରେ ଆସିବା ବା ଆର୍ଥିକ ସ୍ଥିତିରେ ଆମେ କେତେ ମଜବୁତ ହୋଇପାରିଛେ, ଆମର ଆର୍ଥିକ ବ୍ୟବସ୍ଥା କେତେ ସୁଧୁରି ପାରିଛି ମହିଳାମାନଙ୍କର?
ନିଶ୍ଚିତ ନିଶ୍ଚୟ କିଛିଟା ନିଶ୍ଚୟ।
କାହିଁକିନା ମିଶନ ଶକ୍ତି ଦେଖିବା କି ଆମ ସରକାର ଯେଉଁଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ଅନେକ ମହିଳା ସଶକ୍ତିକରଣ ହୋଇପାରିଛନ୍ତି, ତ ତା ସହିତ ଦେଖିବା କି ଅନେକ ଗୁଡ଼ିଏ ସରକାର ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଉଜ୍ଜ୍ୱଳା ଯୋଜନାଠୁ ଆରମ୍ଭ କରି ସୁକନ୍ୟା ସମୃଦ୍ଧି ସ୍କିମ୍ ଏବଂ ମହିଳା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ହଁ, ନିଶ୍ଚିତ, ହଁ। ଉଜ୍ଜଳା ଯେମିତି। ହୁଁ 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 ହୁଁ
ତ ଏଇ ଯୋଉ ଯୋଜନା ଭିତରେ ମହିଳାଙ୍କ ଯୋଉ ଜୀବନ ଧାରା ଭିତରେ କେତେ ପରିବର୍ତ୍ତନ ଆସିପାରିଛି, ଆର୍ଥିକ କ୍ଷେତ୍ରରେ ଆମେ କେତେ ଆଗେଇ ପାରିଛେ?
ହୁଁ ହୁଁ ନିଶ୍ଚୟ ବହୁତ। ମୁଁ ନିଶ୍ଚିତ କହିବି ଏଇଟା ବହୁତ ପରିବର୍ତ୍ତନ ଆସିଛି, ଯେଉଁଟାକି ଦେଖନ୍ତୁ ଗ୍ରାମାଞ୍ଚଳ ମହିଳାମାନେ ଖାଲି ରୋଷେଇ କରୁଥିଲେ, ଘରେ ରହୁଥିଲେ, କିଛି ଯାହା ବି ଏବେ ଟିଭି ଦେଖୁଥିଲେ। ଏବେ ଦେଖନ୍ତୁ କିଛି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି, ଯେମିତି ମିଶନ ଶକ୍ତି କହିଲେ, ଯେମିତି କାଳିଆ ଯୋଜନା କହିଲେ, ଯାହା କିଛି ହେଲେ କିଛି ସେମାନେ ମାନେ ସମସ୍ତ ମହିଳା ଗୋଷ୍ଠୀ କିଛି କାମ କରୁଛନ୍ତି, କିଛି ପଇସା ସେମାନେ ରୋଜଗାର କରିପାରୁଛନ୍ତି, ତାଙ୍କ ପରିବାରକୁ ସାହାଯ୍ୟ କରୁଛନ୍ତି, ପିଲାଙ୍କ ଶିକ୍ଷା କ୍ଷେତ୍ରରେ ସେମାନେ ସାହାଯ୍ୟ କରୁଛନ୍ତି।
ହୁଁ ହୁଁ ହୁଁ
ତ ସେମାନେ ଚାହାନ୍ତି ୟେସ୍, ମୁଁ ଗୋଟେ ନିଜ ଗୋଡ଼ରେ ଠିଆ ହେବି, କିଛି ମୋର ନିଜର ପରିଚୟ, ଯେ ସବୁ ମହିଳା ଚାହିଁବେ ନିଜ ପରିଚୟ ସୃଷ୍ଟି କରିବା ପାଇଁ। ତ ସେ ମହିଳା କେବେ ବି କାହା ପଛରେ ନାହିଁ, ସେ ନିଜର ମୋ ଦମରେ ମୁଁ ନିଜେ କରିପାରିବି, ମୁଁ ନିଜେ କରିବି।
ହୁଁ
ତ ସେଇଟା ହେଲେ ସେ ତାର ଲାଇଫରେ ଯେଉଁ ଅବଷ୍ଟାକଲ ଆସୁଛି ସେ ସବୁ ଫେସ୍ କରିପାରିବ।
ବଢ଼ିଆ କଥା କହିଲେ। ଏବଂ ସବୁଠାରୁ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ମହିଳା ସେ ଯେତେ ଅଧିକ ପାଠ ପଢ଼ନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ବି କମ୍ ପାଠ ପଢ଼ିଛନ୍ତି ସେମାନେ ଆଦୌ ଘରେ ନ ବସି କୋଉଠି ନା କୋଉଠି କିଭଳି ଭାବରେ ନିଜର ଯେଉଁ ଆର୍ଥିକ ଅବସ୍ଥା ରହିଛି ତାକୁ କିପରି ସୁଦୃଢ଼ କରିପାରିବେ, ଗୋଟେ ସଶକ୍ତ ହୋଇପାରିବେ, ସେ ଦିଗରେ ବର୍ତ୍ତମାନ ନିଶ୍ଚୟ ପ୍ରୟାସ ମଧ୍ୟ କରିବା ଉଚିତ। ଗୋଟେ ଜିନିଷ ଭାବିବା ଦରକାର, ଆମେ ଆଦୌ ଅବହେଳା ନୁହେଁ। କୋଉଠି ନା ଆମ ଭିତରେ ଯୋଉ ଆମ ଦୁର୍ବଳ ଏଇ ଯୋଉ ରହିଛି, ତ ନିଜକୁ ମୁଁ କରିପାରିବି ନିଜ ଏଇ ଯୋଉ ମାନସିକତା ନିଶ୍ଚିତ ଭାବରେ ରହିବା ଦରକାର।
ଆଉ ଗୋଟେ ନାରୀ ଅବଳା ଦୁର୍ବଳ ଏସବୁ ଟୋଟାଲ ନାହିଁ। ଏସବୁ କହିଲା ମାନେ ଆମେ ନିଜକୁ ୱିକ୍ କରୁଛେ ନା, ୟେସ୍ I strong.
ତେବେ ଆଉ ଏତେ ସମୟ ଆମେ ଆଲୋଚନା କଲେଣି, ପ୍ରଜ୍ଞା, ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ମଧ୍ୟ ଶୁଣିବାକୁ ଚାହିଁବୁ ଏବଂ ତାପରେ ଆପଣଙ୍କ ଅନେକ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଆପଣଙ୍କୁ ରହିଛି।
ନିଶ୍ଚିତ ଭାବରେ। जीना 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 रे उड़ा गुलाल, माई तेरी चुनरिया लहराई, रंग तेरी रीत का, रंग तेरी रीत का, रंग तेरी प्रीत का है लाई लाई लाई, रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई। जब जब मुझ पे है उठा सवाल, मैं तेरी चुनरिया लहराई।
ବହୁତ ସୁନ୍ଦର ଗୀତ ଏବଂ ତିନିଟା ଆପଣ ଆମକୁ ଗୀତ ଶୁଣେଇଲେଣି। ସବୁ ଗୀତ ଗୁଡ଼ା ମ୍ୟାଡ଼ାମ ନିଶ୍ଚିତ ଭାବରେ ବଢ଼ିଆ ଗାଉଛନ୍ତି ଆପଣ ଏବଂ ଏତେ ସୁନ୍ଦର ରହିଛି ଗୀତ। ତ ଆମେ ଯେମିତି ସ୍ୱାବଲମ୍ବୀ କଥା କହୁଥିଲେ କି ମହିଳାମାନେ ଆଜି ସଶକ୍ତ ହେଉଛନ୍ତି, ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଦେଖିବା କି ସହରରେ ଯେଉଁ ମହିଳାମାନେ ଚାକିରି କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ମହିଳାଙ୍କ କଥା କହିବା କି ସେମାନେ କୋଉଠି ନା କୋଉଠି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଦି ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଗାଁରେ ମୁଁ ଦେଖିଛି ସ୍ତ୍ରୀ ଲୋକମାନେ ଯେଉଁମାନେ ଚାଷ କରନ୍ତି, ପିଠିରେ ଗୋଟେ କପଡ଼ା ବାନ୍ଧିକି ସେଇଥିରେ ତାଙ୍କ ଛୁଆକୁ ଖୁସି ଦେଇଥିବେ ଆଉ ସେମିତି କାମ କରୁଥିବେ ଖରାରେ, ଆଉ ତାଙ୍କ ଛୁଆମାନଙ୍କୁ କ'ଣ ଟିକେ ପୁଣି ଖୁଆଇ ଦେଉଥିବେ, ପୁଣି ଛାଇରେ ରଖିଦେଉଥିବେ ଯଦି ବେଶୀ ଟାଣ ଖରା ହେଉଥିବ। ସେଇ ସ୍ତ୍ରୀ ଲୋକମାନଙ୍କୁ କେହି ପାଠ ପଢ଼େଇ ନାହାନ୍ତି, କେହି ଶିଖେଇ ନାହାନ୍ତି କି ଅକ୍ଷର ଏମିତି କି ଏମିତି କଥା କୁହାଯାଏ। ସେମାନେ ବୋଧେ ପଚାରିଲେ ଆମ ମାନେ ରାଷ୍ଟ୍ରୀୟ ସଙ୍ଗୀତ କ'ଣ କି ଆମର ନ୍ୟାସନାଲ ଫ୍ଲାଗ କେତେ ରଙ୍ଗ, କ'ଣ ରଙ୍ଗ କହିପାରିବେନି। କିନ୍ତୁ ସେମାନେ ଜାଣିଛନ୍ତି କି ତାଙ୍କ ଘର ଲୋକ, ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ କେମିତି ବାଲାନ୍ସ କରିକି ଗୋଟେ ସୁଖୀ ପରିବାର କରିବାର ଅଛି, ଆଉ ତା ସହିତ 5 ପଇସା କେମିତି ନିଜ ସ୍ୱାମୀ ସହିତ ମିଶିକିରି କ୍ଷେତରେ ହାତ ବଟେଇକିରି 2 ପଇସା ରୋଜଗାର କରିବେ।
ହଁ, କୁହନ୍ତୁ।
ଲୋକମାନେ ଏଜୁକେଟେଡ୍ ହେଇଯାଉଛନ୍ତି, କିନ୍ତୁ ସେଇ ମୋରାଲଟା ଲୋକମାନଙ୍କ ଭିତରେ ଆସୁନି, ଯୋଉଟାକି ପ୍ରଜ୍ଞା ମ୍ୟାଡ଼ାମ କହିଲେ। ସେଇ ସ୍ତ୍ରୀ ଲୋକଙ୍କ ପାଖରେ ମୋରାଲ୍ସ ଅଛି, ଏଜୁକେସନ ଭଲେ ହିଁ ନାହିଁ, ମୋରାଲ୍ସ ଅଛି। ଆଜିକାଲି ଲୋକମାନେ ଏଜୁକେଟେଡ୍ ହେଇଯାଉଛନ୍ତି, କିନ୍ତୁ ମୋରାଲ୍ସ ନାହିଁ।
ମୋରାଲ୍ସ ଠୁ ବେଶୀ ସ୍ପେସିଫିକ ହବ ଯଦି ଆମେ କହିବା, ମଣିଷ ପଣିଆଟା ଧୀରେ ଧୀରେ ଲୁପ୍ତ ହେଉଛି।
Humanity.
ମାନେ ଯୋଉ ପରିକା ଭାବରେ ସମାଜରେ ଚାଲିଛି କାମ, ସେଇଟା କେବଳ ଯେ ନାରୀମାନଙ୍କ ଉପରେ ହେଉଛି ବୋଲି ନାହିଁ, ଇନ୍ ଜେନେରାଲ ଗୋଟେ ଲୋକ ତା ସାମ୍ନାବାଲା ଉପରେ କରୁଛି। ଯେମିତି ଶାଶୁ ଶ୍ୱଶୁରଙ୍କ ପ୍ରତି ଘରେ ଅତ୍ୟାଚାର କରୁଛନ୍ତି ପୁଅ ବୋହୂ ମାନେ ହେଲେ କି ଆମେ ପଢୁଛେ, ବହୁତ ଷ୍ଟୋରିଜ ପଢୁଛେ, ସର୍ଟ ଷ୍ଟୋରିଜ ପଢୁଛେ, ବହୁତ ରିନାଉଣ୍ଡ ବେଷ୍ଟ ସେଲର୍ସ ବୁକ୍ସ ଅଛି ଯୋଉଟା ଆଜିକାଲି ୟୁଥ୍ ମାନଙ୍କ ପାଇଁ ଅଛି। ବହୁତ ଜାଗାରେ ଆମେ ଦେଖୁଛେ ଯେ ମଣିଷ ପଣିଆଟା ଧୀରେ ଧୀରେ କମି ଯାଉଛି, ଯୋଉଟା କେବେ ପାଠ ପଢ଼ାରେ ଆସିଯାଏନି। ସେଟା ମାନେ ଇନବିଲ୍ଟ ଥାଏ କି ସେଟା ମା ବାପା ଶିଖାନ୍ତି କି ସେଟା ଘରୁ ଅପବ୍ରିଙ୍ଗିଂରୁ ଆସେ।
ସେଟା ହଉଛି ପରିବାର। ପରିବାର ହିଁ ପ୍ରକୃତରେ ମ୍ୟାଡାମ ଶିକ୍ଷା ଗୋଟେ ମିଳିଥାଏ। ଯଦି ସେ ପାଠ ଶିକ୍ଷିତ ହୁଅନ୍ତୁ କି ଶିକ୍ଷିତ ନ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଯୋଉ ମାନବିକତା ରହିଥାଏ, ନିଶ୍ଚିତ ଭାବରେ ତାହା ଗୋଟେ ଏଜୁକେଟେଡ ଲୋକ ଠାରୁ ବି ନିଶ୍ଚିତ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ। ତ ଆଜିର ଯୋଉ ଦିନରେ ଯୋଉ ବାର୍ତ୍ତା ରହିଛି ଶର୍ମିଳା, ତ ସମାନ ଭାବନ୍ତୁ, ସ୍ମାର୍ଟ ବନାନ୍ତୁ, ପରିବର୍ତ୍ତନ ପାଇଁ କିଛି ନୂଆ କରନ୍ତୁ। ତ ଆଜିର ଦିନରେ ଯୋଉ ମେସେଜକୁ ନେଇକି, ବାର୍ତ୍ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, ସମସ୍ତେ ହ୍ୟୁମାନ୍ ବିଙ୍ଗ। ଯୋଉଟାକି ପ୍ରଜ୍ଞା ମ୍ୟାଡ଼ାମ କହିଲେ, ଖାଲି ଫିଜିକାଲିଟିରେ ଡିଫରେନ୍ସ ଥାଏ। ତ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହିବି ଯେ ଯେତେବେଳେ ଯେଉଁମାନେ ପରିବାର ଗଢ଼ୁଛନ୍ତି, ସେମାନେ ସେମିତି ଅପବ୍ରିଙ୍ଗିଂ ରଖନ୍ତୁ, ଗୋଟେ ଛୋଟିଆ ଚେଞ୍ଜଟେ ସୋସାଇଟିକୁ ଆସୁ, ନିଜ ଭିତରେ ଚେଞ୍ଜ ଆଣନ୍ତୁ, ବି ଦ ଚେଞ୍ଜ, ତାଙ୍କ ନିଜ ପରିବାର ଭିତରେ ଚେଞ୍ଜ ଆଣନ୍ତୁ। ଏମିତି ଟିକେ ଟିକେ ଚେଞ୍ଜରେ ସୋସାଇଟି ଚେଞ୍ଜ ହେବ, ଇଣ୍ଡିଆ ଚେଞ୍ଜ ହେବ, ପୁରା ଦୁନିଆ ଚେଞ୍ଜ ହେବ। ତ ଯୋଉ ମାନେ ରହି ଆସିଛି ଯୋଉ ଚିରାଚରିତ କଥା ଯୋଉ ରହି ଆସିଛି ଯେ ଏମିତି ଏମିତି ଏଇଟା ଡିଫରେନ୍ସ ପୁଅ ଆଉ ଝିଅମାନଙ୍କ ଭିତରେ, ତ ସେଇଟାକୁ ଧୀରେ ଧୀରେ ଯେତେବେଳେ ଆମର ଫ୍ୟୁଚରରେ ଯେମିତି ସେଇଟା ଆଉ ଯେମିତି ନ ରହୁ, ତ ବି ଦ ଚେଞ୍ଜ, ନିଜ ଫ୍ୟାମିଲି ଭିତରେ ଚେଞ୍ଜ ଆସୁ।
ଚିରାଚରିତ
ଆଜି ଦେଖିବା କି ମୋ ଯୋଉ ମହିଳା ହିଂସା କଥା କହିବା, ଯେ ଯାହା ବି କରାଯାଉଛି, କିନ୍ତୁ ମହିଳାଙ୍କ ହିଂସା କମୁନି। ଦୁଷ୍କର୍ମ ଆପଣ ଦେଖନ୍ତୁ, ଛୋଟ ଛୋଟ ଶିଶୁଙ୍କ ପ୍ରତି କିଭଳି ଭାବରେ ଦୁଷ୍କର୍ମ କରାଯାଉଛି। ତ ଏଇ ଯୋଉ ପ୍ରକାର ମାନସିକତା, ତ ଆମେ ଯେତେ ଆଲୋଚନା କରୁଛେ, ପ୍ରତିଦିନ ଦେଖିବା କି ଗଣମାଧ୍ୟମରେ, ପ୍ରତିଦିନ ଦେଖିବା କି ଖବରକାଗଜରେ ଏସବୁ ଖବର କୋଉ ପ୍ରତିଦିନ ଘଟୁଛି ଏଭଳି ଘଟଣା। ତ ଆକୁ କିଭଳି କମିବ ଏବଂ ଆପଣ ଭାବୁନାହାନ୍ତି କି ମହିଳା ହିସାବରେ ଆମର ମଧ୍ୟ ଗୋଟେ ରୋଲ ରହିଛି ସମାଜ ପ୍ରତି, ଏବଂ ଏଇ ଯୋଉ ଜିନିଷ ଆମେ କେବଳ ଆଲୋଚନାରେ ସୀମିତ ନ ରହି କୋଉ ଯଦି ଆମେ ସାମ୍ନାରେ କିଛି ଦେଖୁଛେ, ତାକୁ କିଭଳି ପ୍ରତିହତ କରାଯାଇପାରିବ ଏବଂ ଏଇ ସବୁ ଜିନିଷ କିଭଳି ଭାବରେ କମିବ, ପ୍ରତ୍ୟେକ ଲୋକମାନେ ସଚେତନ ହେବା ଦରକାର ଏବଂ ଆକୁ ନେଇକି ଆପଣ କ'ଣ କହିବାକୁ ଚାହେଁ, ଆପଣଙ୍କର ମତାମତ କ'ଣ ରହିବ?
ମୁଁ କହିବି ଯେ ଯୋଉଠି ବି କିଛି ଗୋଟେ ମାନେ ଅନ୍ୟାୟ ଦେଖାହେଉଛି, ଏଜ୍ ଏ ପର୍ସନ ସବୁବେଳେ ଷ୍ଟେପ୍ ନେବା କଥା, ନା କି ଯେ ମୁଁ ମହିଳା, ମହିଳାଙ୍କର ଗୋଟେ ମାନେ ଏମିତି କିଛି ଗୋଟେ ଅନ୍ୟାୟ ଅଛି ବୋଲି ମୁଁ ଷ୍ଟେପ୍ ନେବି ବୋଲି। କିନ୍ତୁ ଯୋଉଠି ଅନ୍ୟାୟ ଦେଖାହେଉଛି, ନିଜ ନିଜ ଆଡ଼ୁ ଗୋଟେ ଷ୍ଟେପ୍ ନେବା କଥା। ସେଇଠୁ ହିଁ ଗୋଟେ ଚେଞ୍ଜ ଆସେ, ସେଇଠୁ ହିଁ ସୋସାଇଟି ଚେଞ୍ଜ ହୁଏ। ତ ନିଜ ତରଫରୁ ଗୋଟେ ଷ୍ଟେପ୍ ନେବା କଥା।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଦେଖିବା କି ଆମେ ତ ବହୁତ କ୍ଷେତ୍ରରେ ମହିଳା ଆଜି ଆଗେଇ ଆସିଛି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖାଇଛି, କିନ୍ତୁ ତାରି ଭିତରେ ଦେଖିବା କି ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେଥିରେ ବହୁତ କମ୍ ମହିଳା ରହିଛନ୍ତି। ତ ଆମେ ଗୋଟେ ପଟେ ମହିଳା ସଶକ୍ତିକରଣ କଥା କହୁଛେ, ସମାନତା କହୁଛେ, ପୁରୁଷ ସମାନ ମହିଳା ସମାନ, କିନ୍ତୁ ଯେତେବେଳେ ଗୋଟେ ପ୍ରାୟୋରିଟି ଦିଆଯାଉଛି, ଗୋଟେ ଆପଣ ରାଜନୀତି କ୍ଷେତ୍ର କଥା କୁହନ୍ତୁ କି ଗୋଟେ ବଡ଼ ବଡ଼ ସେକ୍ଟର କଥା କୁହନ୍ତୁ, ବହୁତ କମ୍ ମହିଳା ରହନ୍ତି ଏବଂ ଗୋଟେ ବିଶ୍ୱାସକୁ ନେଇପାରନ୍ତିନି। ଆପଣ ରାଜନୀତି କଥାରେ ଦେଖିବେ କି କେତେ ଜଣ ମହିଳା ଅଛନ୍ତି ଯେଉଁମାନଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଉଛି ଏବଂ ମହିଳାଙ୍କୁ ଗୋଟେ କହିବାର ସୁଯୋଗ ଦିଆଯାଇ ନାହିଁ। ଏଠି ପ୍ରକୃତରେ ଯୋଉ ବିଶ୍ୱାସ, କନଫିଡେନ୍ସ ନଥାଏ କି ମହିଳା ଉପରେ, ଏବଂ ସେଇ ବିଶ୍ୱାସଟା କେବେ ଆସିବ?
ନିଶ୍ଚିତ, ଆମର ମେଲ୍ ଡୋମିନେଟ୍ ସୋସାଇଟିରେ ପୁରୁଷ ଡରନ୍ତି, ଯଦି ନାରୀମାନେ ଆଗକୁ ଆସିଲେ ତାଙ୍କର ସ୍ଥିତି ତଳକୁ ଆସିଯିବ। କିନ୍ତୁ ସେଇଟା ଭୁଲ, କାରଣ ତାଙ୍କର ସପୋର୍ଟ, ତାଙ୍କର ଇଏରେ ହିଁ ନାରୀ ଆଗକୁ ଆସିବ। ଯେଉଁଟାକି ମୁଁ କହିଲି, ଯେଉଁଟାକି ନାରୀ ସବୁଥିରେ ସମାନ ଟାଇପ୍ ବାଲାନ୍ସ ରଖି ଯେଉଁ କାମ କରେ, ଘରେ ବି କରିପାରିବ, ବାହାରେ ବି କରିପାରିବ। ତା ଛଡ଼ା ଆଉ ଗୋଟେ କଥା କହିଲେ, ନାରୀର ଯେଉଁ ଆଜିକାଲି ଅନ୍ୟାୟ ହେଉଛି, ଅତ୍ୟାଚାର, ଦୁଷ୍କର୍ମ କମି ମାନେ ବଢ଼ି ବଢ଼ି ଯାଉଛି, କମୁନି। କିନ୍ତୁ that ଗୋଟେ ରିଜନ୍ କହିବି, ଯେଉଁ ଆଜିକାଲି ସୋସାଇଟି ପିଲାମାନେ, ଆମେ ଯେତେ ଆଧୁନିକ ଯୁଗକୁ ଯାଉଛୁ, ସେତେ ଆମକୁ ସେତିକି ପଛେଇ ବି ଯାଉଛୁ। କାରଣ ଯେ ଆମେ ଛୋଟ ଛୋଟ ପିଲାଙ୍କ ହାତରେ ମୋବାଇଲ ଧରେଇ ଦେଉଛୁ, ସେ ମୋବାଇଲ ସେ ତାକୁ ଅପବ୍ୟବହାର କରୁଛି, ଜାଣିପାରୁଛି, ଝିଅମାନଙ୍କ ସହିତ ଦୁଷ୍କର୍ମ ନାବାଳକ ଗୋଟେ କରିଦେଉଛି। ତ କାହିଁକି ଏଇଟା ମାନେ ଏଇ ଯେଉଁ ପରିବର୍ତ୍ତନ ସୋର୍ସଟା ସେ ଟିକେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ପାଇଁ ରଖିବେ, ତାକୁ ଫ୍ୟାମିଲି ଛୋଟରୁ ଶିଖେଇବେ ନାରୀର ସମ୍ମାନ କେମିତି, କେତେରେ କେତେ ତାକୁ ଷ୍ଟେ ରଖିବେ, ମୋବାଇଲ ହଉ କି ନେଟ୍ ହଉ କି କିଛି ଖରାପ ସିନ୍ ଆସେ ମୋବାଇଲରେ ଦେଖିବା କି, ଏସବୁ ଟୋଟାଲି ଆଭଏଡ଼ କଲେ କିଛିଟା ମୁଁ ଭାବୁଛି ଚେଞ୍ଜିଂ ଆସିଯିବ। ତା ଛଡ଼ା ଯେଉଁ କହୁଛନ୍ତି ଯେ ମହିଳା ସଶକ୍ତିକରଣ ଯେଉଁଟା ଅଛି, ଆମ ନାରୀମାନଙ୍କୁ କିଛିଟା ସୁଯୋଗ ଦେଲେ, ଯଦି ଦେଖନ୍ତୁ ଆମର ରାଷ୍ଟ୍ରପତି ଥାନ୍ତି ଯେ ପ୍ରତିଭା ପାଟିଲ, ସେ ତ ଗୋଟେ ଦେଶ ରାଷ୍ଟ୍ରପତି ଥିଲେ।
ଗୋଟେ ବିଶ୍ୱାସକୁ ନିଆଯାଇ ପାରୁନି। ପ୍ରତିଭା ପାଟିଲ ହୋଇପାରିଥିଲେ, ଇନ୍ଦିରା ଗାନ୍ଧୀ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ, ନନ୍ଦିନୀ ଶତପଥୀ ମଧ୍ୟ, ସରୋଜିନୀ ନାଇଡୁ ମଧ୍ୟ ହୋଇପାରିଥିଲେ ପ୍ରଥମ ରାଜ୍ୟପାଳ।
ହଁ, ଇନ୍ଦିରା ଗାନ୍ଧୀ, ନନ୍ଦିନୀ ମୁଖ୍ୟମନ୍ତ୍ରୀ।
ମହିଳାମାନେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତା ଭିତରେ କିନ୍ତୁ ମହିଳାଙ୍କ ସଂଖ୍ୟା ବହୁତ କମ।
ଦେଖନ୍ତୁ,
ସେଇ କଥା ପଚାରୁଛି କି ଏଇ ଯୋଉ ସମାଜ ଆଜିକାଲି ବି ସେଇ ମେଣ୍ଟାଲିଟି ରହିଛି କି ପୁରୁଷ କେନ୍ଦ୍ରିକ ସମାଜ, ମହିଳାଙ୍କୁ ଗୋଟେ ବିଶ୍ୱାସକୁ ନେଇ ପାରୁନାହାନ୍ତି କି ସବୁ ସେକ୍ଟର କଥା କୁହନ୍ତୁ।
ଯେମିତି ଦେଖନ୍ତୁ, ମହିଳା ଗୋଟେ ପାଇଲଟ ହେଉଛି, ସପୋଜ ଗୋଟେ ପାଇଲଟ ଗୋଟେ ଆମେରିକା ଯାଉଛି, ଗୋଟେ ପାଇଲଟ ଲେଡି ପାଇଲଟ, ହଠାତ୍ ଲେଡି ଡରିଯିବେ, କ'ଣ ସେ ଚଲେଇବ? କିନ୍ତୁ ଦେଖନ୍ତୁ, ଗୋଟେ ଗାଡ଼ି ବି ଚଲେଇବ ଯଦି ଗୋଟେ ପୁରୁଷ ମହିଳା ଭଲ ଚଲେଇ ପାରିବ, କନଫିଡେନ୍ସଟା ଯେ ସେମାନେ କହୁଛେ why can ଆମେ କାହିଁ କରିପାରିବେନି?
ସେ confidence ରହିଛି।
ସେଇଟା ଯୋଉ ସୋର୍ସଟା, ସେଇଟା ଆହୁରି ଆଗକୁ ମାନେ ଯୋଉଟାକି ମାନସିକ ପରିବର୍ତ୍ତନ ଦରକାର।
କେବଳ ଏଇ ସବୁ ଜିନିଷ ନୁହେଁ, ରାଜନୀତିରେ ମଧ୍ୟ ମୁଁ ଯେମିତି କହିଲି କି ଯୋଉ ବଡ ବଡ ମନ୍ତ୍ରୀ ବିଭାଗ ଦାୟିତ୍ୱ, କ୍ୟାବିନେଟ ପାହ୍ୟା କି ଗୋଟେ ମହିଳାଙ୍କୁ ଦବାକୁ ପାଞ୍ଚ ଥର ଭାବନ୍ତି ଏବଂ କହିବାକୁ ସୁଯୋଗ ମିଳେନି।
ଏଇଠି ଗୋଟେ
କଣ ମହିଳାଟେ କହିପାରିବନି? ମହିଳାର
କିଛି କହିପାରିବ, କାରଣ ଏବେ ଦେଖନ୍ତୁ, ଯେମିତି ବ୍ୟାଙ୍କିଂ କ୍ଷେତ୍ର ହଉ କି ଯୋଉ ମୋର ନାଲକୋ ବ୍ୟାଙ୍କରେ ମୁଁ ଜଷ୍ଟ ନାଲକୋ ଜବ୍ କରୁଛି, ମୁଁ ଦେଖିଲି ସବୁ ମହିଳା ଗୋଟେ ଦିନ ମାନେ ମେଲ୍ ଛାଡ଼ିଲା, ସବୁ ମାନେ ୱିମେନ୍ ମହିଳା ଦେଖି ଏତେ ଖୁସି ଲାଗେ ଯେ ଏମିତି ଗୋଟେ ଦିନ ଆସିବ, ସମସ୍ତେ ମହିଳାମାନେ ଥିବେ ସବୁ କ୍ଷେତ୍ରରେ, ପୁରୁଷ ଥିବେ, କାରଣ ପୁରୁଷ ଥିବେ, କିନ୍ତୁ ମେନ୍ ଇମ୍ପୋର୍ଟାନ୍ସ ମହିଳାମାନେ ଥିବେ। ତ ସେଇଦିନ ମାନେ ଦେଶ ଆହୁରି ଆଗକୁ ଯିବ ଆଉ ନିଶ୍ଚିତ ଗୋଟେ ମାନେ ଭଲ ସୋସାଇଟିର ମେସେଜ ଯିବ ଯେ ମହିଳା ହିଁ ସବୁଠୁ ମାନେ କରିପାରିବେ।
ଆଜି ଦିନର ବାର୍ତ୍ତାକୁ ନେଇକି ମ୍ୟାଡାମ ଆଜି କଣ କହିବାକୁ ଚାହିଁବେ? ବାର୍ତ୍ତା ଯେମିତି ରହିଛି, ସମାନ ଭାବନ୍ତୁ, ସ୍ମାର୍ଟ ବନାନ୍ତୁ, ପରିବର୍ତ୍ତନ ପାଇଁ କିଛି ନୂଆ କରନ୍ତୁ।
ନିଶ୍ଚିତ।
ପ୍ରକୃତରେ ପରିବର୍ତ୍ତନ କିଛି ନୂଆ ଆସିପାରିବ କି? ଏ ମହିଳାମାନେ ଚାହିଁଲେ ଗୋଟେ ନୂଆ ଗୋଟେ ପରିବର୍ତ୍ତନ ଆଣିପାରିବେ କି ସମାଜରେ?
ନିଶ୍ଚୟ, ମହିଳାମାନେ ସମସ୍ତେ ଏକଜୁଟ ହେଇ ନିଜ ଅଧିକାର ଯୋଉଟା ମାନେ ରେଜ୍ ଭଏସ୍, କିଛି ତାଙ୍କ ଅନ୍ୟାୟ ଅତ୍ୟାଚାର ସେମାନେ ନିଜ ସ୍ୱର ଉତ୍ତୋଳନ କରନ୍ତୁ, ହଁ, ମୋ ଉପରେ କିଛି ମାନେ ଅନ୍ୟାୟ ହେଇଛି। ତା ଛଡ଼ା ମୌଳିକ ସମ୍ବିଧାନ ସମସ୍ତଙ୍କ ଅଧିକାର ସମାନ, ସେଠି ଲେଖା କୌଣସି ପୁଅ ଝିଅର ଅଧିକାର କମ୍ ବେଶୀ, ସମସ୍ତଙ୍କର ରାଇଟ୍ସ ଅଛି, ସମସ୍ତଙ୍କ ଅଧିକାର ଅଛି। ସେଇ ଅଧିକାର ନେଇ ଚାଲିବା ଆଉ କେବେ ମିସୟୁଜ୍ କରନ୍ତୁ ଯେ ହଁ, ମୁଁ ମହିଳା କିଛି ଏମିତି ଅନ୍ୟାୟ କରେ ନା, ମୁଁ ବି ମୋ ଲିମିଟ୍ ରହିବି, ମୁଁ କେତେ ସୋସାଇଟିକୁ ମେସେଜ ଦେଇପାରିବି, ସୋସାଇଟିକୁ କେତେ କାମ କରିପାରିବି, ମୋ ଫ୍ୟାମିଲି ପାଇଁ ମୁଁ କେତେ ଟାଇମ୍ ଦେଇପାରିବି, ଫ୍ୟାମିଲିରେ କେତେ କାମ କରିପାରିବି, ତ ନିଜ ଉପରେ ଡିପେଣ୍ଡ କରୁଛି। ଆଉ ମହିଳା ଯେକୌଣସି ଦେଖୁଥାଏ ଝିଅମାନେ, ତ ମୋର ସ୍ୱପ୍ନ କେବେ ଛାଡ଼ିବନି। ନିଶ୍ଚୟ କହନ୍ତି, where there is a will, there is a way. କିଛି ରାସ୍ତା ମାନେ ଥିବ ଯେ ନିଜ ରାସ୍ତା ହିଁ ଖୋଲିଯିବ ବାଟ ଆପେ ଆପେ।
ଆହୁରି ମଧ୍ୟ ମହିଳା ମ୍ୟାଡାମ ଅଛନ୍ତି ଯୋଉମାନଙ୍କ ଉପରେ ହିଂସା କରାଯାଉଛି, ଘରୋଇ ହିଂସାର ଶିକାର ହେଉଛନ୍ତି ସେମାନେ। ତ ନିଶ୍ଚିତ ଭାବରେ ଅନେକ ମହିଳା ମଧ୍ୟ ଆଗେଇ ଆସିଲେଣି ହିଂସା ସମ୍ପର୍କରେ, ସେମାନେ ମଧ୍ୟ ନିଜର କହିପାରୁଛନ୍ତି, ଦୁଃଖ ଜଣାଇ ପାରୁଛନ୍ତି, ଅଭିଯୋଗ କରିପାରୁଛନ୍ତି। କିନ୍ତୁ ଆଜି ବି ଅନେକ ମହିଳା ଅଛନ୍ତି ଯୋଉମାନେ ହିଂସାର ଶିକାର ହେଉଛନ୍ତି, ସେମାନେ କହିପାରୁନାହାନ୍ତି, ସେମାନଙ୍କୁ ସେତିକି ସପୋର୍ଟ ମିଳୁନି, ସେତିକି ସୁଯୋଗ ସେମାନଙ୍କୁ ମିଳୁନି। ତ ସେମାନେ ଚାହିଁଲେ ବି ସେମାନେ ଆସିପାରୁନାହାନ୍ତି, ସେ ଘରର ଚାରି କାନ୍ଥର ଭିତରେ ହିଁ ରହିଯାଉଛନ୍ତି। ତ ଯୋଉ ଦୁଃଖ ତାଙ୍କ ଭିତରେ ରହିଛି, ତ ସେଇ ମହିଳାମାନଙ୍କୁ ନିଶ୍ଚିତ ଭାବରେ କଣ କହିବାକୁ ଆପଣ ଚାହିଁବେ?
ନିଶ୍ଚୟ, ସେମାନେ ଗୋଟେ ନିଜର ଯୋଉଟା ଆତ୍ମବିଶ୍ୱାସ କେବେ ହାର ନ ମାନନ୍ତୁ। ଆଉ ମୁଁ କହିଲି ଯେତେ ଆପଣଙ୍କ ଲାଇନରେ ତ ମିଡ଼ିଆ ଲାଇନ୍ ଅଛନ୍ତି, print media, electronic, social media, ଗୋଟେ ଫେସବୁକ୍ ପକେଇଦେ ଏମିତି ଅତ୍ୟାଚାର, ଲୋକ ପୁରା ପଳେଇ ଆସିବେ, ନିଶ୍ଚୟ ତାକୁ ସପୋର୍ଟ କରିବେ। ମୁଁ ତ ଭାବୁଛି ନା ଗୋଟେ ଯେ ଏତିକି ଆମକୁ ସପୋର୍ଟ ମିଳୁଛି, ଯେଉଁଟାକି ଗୋଟେ ଅନ୍ୟାୟ କରିବା ଆଗରୁ ସେ ଭାବିବେ ଯେ ମୁଁ କିଛି କଲେ କିଛି ତା ପଛରେ ଅଛି। ତ ନିଜର କନଫିଡେନ୍ସ ହାରନ୍ତୁନି, ନିଜ କନଫିଡେନ୍ସ ରଖନ୍ତୁ, ୟେସ୍, ମୁଁ କରିପାରିବି, ମୋ ଦ୍ୱାରା ହେଇପାରିବ, ମୋତେ ଆଗକୁ ଯିବାର ଅଛି, ବାସ୍ ଏତିକି ରଖିଲେ ନିଶ୍ଚିତ ସବୁ ମହିଳା ନିଜ କ୍ଷେତ୍ରରେ ଏଣ୍ଡରେ ପହଞ୍ଚି
ନିଶ୍ଚିତ ଭାବରେ ଯଦି ମହିଳାଙ୍କ ଉପରେ ହିଂସା କରାଯାଉଛି, ଅତ୍ୟାଚାର କରାଯାଉଛି, ଆଦୌ ନିଶ୍ଚିତ ତାକୁ ବରଦାସ୍ତ କରନ୍ତୁ ନାହିଁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ଆଉ ଜଣେ ମହିଳାଙ୍କର ମଧ୍ୟ, ଜଣେ ମହିଳାଟିଏ ମଧ୍ୟ ମହିଳାଙ୍କୁ ସାହାଯ୍ୟ କରିବା ଦରକାର ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏ ଦିଗରେ କାମ କରୁଛନ୍ତି। ତଥାପି ଆମ ଚାରିପାଖରେ ଯଦି ଆମେ ଦେଖୁଛେ ଯେ ଗୋଟେ ମହିଳାଙ୍କ ଉପରେ ହିଂସା କରାଯାଉଛି, ତା ସହିତ ବ୍ୟବହାର ଖରାପ କରାଯାଉଛି, ତ ଆମେ ଆଦୌ ଚୁପ୍ ନ ରହିକି ତାର ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଏବଂ ମହିଳାଙ୍କୁ ସୁରକ୍ଷା ନିଶ୍ଚିତ ଭାବରେ ଜଣେ ମହିଳାର ରୋଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଜ୍ଞା, ଆଉ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବୁ।
ମାନେ ଆଜି ଡେଟ୍ରେ ମହିଳାଙ୍କ ଦିନରେ ମୋତେ କେବଳ ମାଙ୍କ ଉପରେ ଏଇ ଗୀତ ଗୁଡ଼ାକ କାହିଁକି ମୋ ମନକୁ ଆସୁଛି, ଆଉ ଏଇ ଗୀତଟି ମୁଁ ସନ୍ମୀରାଙ୍କଠୁ ଆଜ୍ଞା ୱାଇଣ୍ଡ ଅପ୍ କରିବା।
ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତରେ ହିଁ ଆମେ ୱାଇଣ୍ଡ ଅପ୍ କରିବା।
ତାହେଲେ ଗୀତଟିକୁ ଲାଷ୍ଟକୁ ରଖିଦେଉଛେ ତାହେଲେ, ନା କ'ଣ କହୁଛନ୍ତି?
ନାଇଁ, ଆପଣ ଗାଆନ୍ତୁ ଗୀତ।
ଓକେ। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। ये जो दुनिया है ये वन है कांटों का, तू फुलवारी है, ओ माँ, ओ माँ, ओ माँ, ओ माँ। Thank you.
ଅତି ଚମତ୍କାର ଗୀତ, ଅତି ସୁନ୍ଦର ଗୀତ। ନିଜ ଆପଣଙ୍କ ଗୀତ ଶୁଣିକି ମୁଁ ମୋ ମାଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ିଲା। ତ ମୁଁ ଆଜି ବି ଯେତେ ବାଟରେ ପହଞ୍ଚି ପାରିଛି କେବଳ ମାଙ୍କ ପାଇଁ। ସବୁ କ୍ଷେତ୍ରରେ ମାଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଶର୍ମିଳା, ଶେଷ ପ୍ରତିକ୍ରିୟା କ'ଣ କହିବାକୁ ଆପଣ ଚାହିଁବେ ଦର୍ଶକମାନଙ୍କୁ, ଅଗଣିତ ଯୋଉ ମହିଳାମାନଙ୍କୁ? ତ ଆଜି ଦିନରେ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ କହିବାକୁ ଚାହିଁବେ? ତ ଆପଣ ଆଜି ସଶକ୍ତିକ ହେଇପାରିଛନ୍ତି, ତ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିଜେ ପ୍ରତିଷ୍ଠିତ ହୋଇପାରିଛନ୍ତି, ତ ଅନ୍ୟ ମହିଳାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଯାହା ବି ଆପଣ ଶୁଣି ଆସୁଛନ୍ତି ଯେ ଝିଅମାନଙ୍କୁ ଏଇଟା ଆଲାଉ ନାହିଁ, ସେଇଟା ଆଲାଉ ନାହିଁ, ସେମାନେ ବାହାରେ ଯାଇପାରିବେନି, ସେମାନେ ଦୂରକୁ ଯାଇ କାମ କରିପାରିବେନି, କିଛି ସବୁ ଭୁଲି ଯାଆନ୍ତୁ। ସେଇଟା ସବୁ ଗୋଟେ କ'ଣ କହିବି, ଯେଉଁଟା ଆଗରୁ ରହି ଆସିଛି ସେସବୁ କଥା ଆପଣଙ୍କୁ ସୋସାଇଟି ଯେତିକି ସବୁ ମିଥ୍ସ ସୋସାଇଟି ଆପଣଙ୍କୁ ଶୁଣାଉଛି, ଜମାରୁ ଭୁଲି ଯାଆନ୍ତୁ। ସେସବୁ ଖାଲି ସୋସାଇଟିର ଗୋଟେ ରଚା ରଚାୟା ଗୋଟେ ମିଥ୍। ନିଜର ଡ୍ରିମ୍, ନିଜର ଗୋଲ୍ କୁ କେମିତି ଆପଣ ଆଚିଭ୍ କରିବେ, ସେଇ ଡିଜାୟାର ସହିତ, ସେଇ ପ୍ୟାସନ୍ ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଗୋଲ୍ ଆଚିଭ୍ କରିପାରିବେ।
ନିଶ୍ଚିତ ଭାବରେ ବଢ଼ିଆ କଥା। ଏବଂ ସବୁଠାରୁ ସବୁ ମହିଳାଙ୍କୁ ମଧ୍ୟ ଆଜିର ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ପୁଣି ଥରେ ଜଣାଉଛୁ। ଏବଂ ଗୋଟେ କଥା କହୁଛୁ, ଯଦି ଆପଣଙ୍କର ଇଚ୍ଛା ରହିଛି ଆଗକୁ ବଢ଼ିବାକୁ, କୋଉଠି ନା କୋଉଠି ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନେ, ଆପଣ ଆଦୌ ହାର ମାନନ୍ତୁ ନାହିଁ। ଆଜ୍ଞା,
ଆଡ୍ କରିବି। ମୁଁ ନିଶ୍ଚୟ ସମସ୍ତେ ମହିଳା ଦେଖୁଥିବେ, ଗୋଟେ ମୋ ଗୁରୁ ମନ୍ତ୍ର କହୁଛି। ମୁଁ ଯେଉଁଟା ଛୋଟବେଳେ ମୁଁ ଆଜି ସକ୍ସେସ୍ ଗୋଟେ ଇଏ ପାଇଁ, ମୁଁ ତ ପ୍ରଜ୍ଞା ଉପରେ ଏତେ ଭଲ ଗୀତ ଗାଇପାରୁନି, ତଥାପି ଗୋଟେ ଗୀତ ଇଏରେ କହୁଛି। ସେ ଗୀତ ସବୁବେଳେ ଛୋଟବେଳେ ମୁଁ ଗାଏ, ସେଇଟା ମୋତେ ବହୁତ ସ୍ପିଡ଼ ଦିଏ। ସେଇଟା ଗୋଟେ ହେଉଛି, ସେମାନେ ଜାଣିଥିବେ, हम होंगे कामयाब, हम होंगे कामयाब, हम होंगे कामयाब एक दिन, हो मन में है विश्वास, पूरा है विश्वास, हम होंगे कामयाब एक दिन।
ଆଜି ହିଁ ସେଇ ଦିନ ଆସିଯାଇଛି ଏବଂ ଆଜି ହିଁ ସେଇ ଦିନ ଆସିଯାଇଛି।
ଆଜି ସେଦିନ।
ଏବଂ ଆଜି ଆମେ ସବୁ ମହିଳାମାନଙ୍କୁ କହୁଛୁ, ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କ ଦୃଢ଼ ଇଚ୍ଛା ରହିଛି ଏବଂ ନିଶ୍ଚିତ ଭାବରେ ଆଜି ହିଁ ସମୟ ଆସିଛି, ନିଜ ହାସଲ ଲକ୍ଷ୍ୟକୁ ହାସଲ କରନ୍ତୁ ଏବଂ ଆପଣ ମଧ୍ୟ ନିଶ୍ଚିତ ସଫଳତାର ସିଡ଼ିରେ ପହଞ୍ଚି ପାରିବେ। ଏବଂ ଏଇ ଯୋଉ ମହିଳା ଦିବସର ପାଳନ କରାଯାଉଛି, ନିଶ୍ଚିତ ଭାବରେ ଯଥାର୍ଥତା ରହିଛି ଏବଂ ମହିଳାମାନେ ଆମେ ଆଶା କରୁଛୁ ଏମିତି ଆଗକୁ ଆସନ୍ତୁ ଏବଂ ଆପଣଙ୍କ ପ୍ରତି ଯାହା ବି ଅନ୍ୟାୟ ଅତ୍ୟାଚାର କରାଯାଉଛି ତାର ମୁହଁ ଖୋଲନ୍ତୁ ଏବଂ ସମାଜରେ ଆଜି ଗୋଟେ ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ସହିତ ଆପଣ ମଧ୍ୟ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଏତେ ସୁନ୍ଦର କଥା ମଧ୍ୟ କହିଲେ। ପ୍ରଜ୍ଞା ଏବଂ ଶର୍ମିଳା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା, ଏତେ ସୁନ୍ଦର ଗୀତ ଗାଇଲ, ନିଶ୍ଚିତ ଭାବରେ ଆପଣଙ୍କ ଗୀତ ମଧ୍ୟ ମନକୁ ବହୁତ ଛୁଇଁଲା। ବହୁତ ବହୁତ ଧନ୍ୟବାଦ ଶର୍ମିଳା, ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପରାଜିତାକୁ ଏଇଠି ରଖିବା। ନମସ୍କାର।